ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁ ତଦୁଚନ୍ଦ୍ରମା ତଦେବଂ ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତି। ଓಂ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବଂ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଯୁଗ ପ୍ରବର୍ତ୍ତକ ବେଦ ଉଦ୍ଧାରକ ମହର୍ଷି ଦେବଦୟାନନ୍ଦଙ୍କ ପ୍ରତି ଶତ ଶତ ନମନ। ଏ ସତ୍ସଙ୍ଗ ସରସ୍ୱତୀ ବିହାର 103ତମ ସତ୍ରରେ ଉପସ୍ଥିତ ସମସ୍ତ ବେଦପ୍ରେମୀ ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ବୈଦିକ ସପ୍ରେମ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା, ଆଜି ଆମେ ଯଜୁର୍ବେଦ ପାରାୟଣର ପୂର୍ଣ୍ଣାହୁତି ପରେ ପରେ ସାମବେଦ ଆରମ୍ଭ କରିଛି। ତତ୍ପରେ ପରେ ପବିତ୍ର ବ୍ରହ୍ମଯଜ୍ଞରେ ସମସ୍ତଙ୍କର ସମ୍ମିଳିତ ସନ୍ଧ୍ୟୋପାସନା ପରେ ପରେ ଏକ ନବବ୍ରହ୍ମଚାରୀଙ୍କ ଠାରୁ ଏକ ମନ୍ତ୍ର ପରେ ପରେ ଆମେ ଆଜି ନବାଗତ ରଞ୍ଜନ ମହୋଦୟ ଶ୍ରୀ ରଞ୍ଜନ କୁମାର ମହାନ୍ତିଙ୍କର ମଧୁର କଣ୍ଠରୁ ଏକ ପଞ୍ଚମହାଯଜ୍ଞ ସମ୍ବନ୍ଧରେ ଭଜନ ଶୁଣିଲେ। ବହୁତ ବହୁତ ସାଧୁବାଦ ତାଙ୍କୁ, ତାଙ୍କର ପ୍ରୟାସ ପାଇଁ। ବହୁତ ସୁନ୍ଦର କଣ୍ଠ। ଆମେ ବିଗତ ସପ୍ତାହରେ ଆଲୋଚନା କରିଥିବା ପରମପିତା ପରମାତ୍ମାଙ୍କର ପବିତ୍ର ବେଦବାଣୀ ତଥା ଶ୍ଵେତାଶ୍ୱତର ଉପନିଷଦର ଯୋଗ ସମ୍ବନ୍ଧୀୟ ବହୁତ ରହସ୍ୟ ଗୁଡ଼ିକ ଋଷିମାନେ ଯେଉଁ ଉଦ୍ଘାଟନ କରିଛନ୍ତି, ସେସବୁ ବିଚାର ଆମେ କରୁଥିଲେ। ତେଣୁ ଆମେ ପୂର୍ବରୁ ଗୋଟେ ଜିନିଷ ଆମେ ନିଶ୍ଚିତ ଭାବରେ ଜାଣି ପକେଇଛେନ୍, ସମ୍ପୂର୍ଣ୍ଣ ଜାଣି ସାରିଲେଣି ଯେ ଯୋଗ ସମ୍ବନ୍ଧରେ ଯାହା କିଛି ଆମେ ଜାଣୁଛେ ବର୍ତ୍ତମାନ, ଯେଉଁ ଋଷିମାନଙ୍କର ପବିତ୍ର ତପସ୍ୟା ଦ୍ୱାରା ଯେଉଁ ସୂତ୍ର ଗୁଡ଼ିକ ପାଉଛେ, ଯେଉଁ ବିଦ୍ୟା ପ୍ରାପ୍ତ କରୁଛେ, ତାହାର ମୂଳ ଗୁରୁ ହେଉଛନ୍ତି ପରମପିତା ପରମାତ୍ମା। ତେଣୁ ସମସ୍ତ ପ୍ରକାର ସମର୍ପଣ ଈଶ୍ୱର ପ୍ରତି, ପରମେଶ୍ୱରଙ୍କ ପ୍ରତି। ସହ ପୂର୍ବେଷାମପି ଗୁରୁ କାଲେନାମ ଅବଚ୍ଛେଦାତ। ଏଇ ପତଞ୍ଜଳିଙ୍କର ଗୋଟେ ବହୁତ ସୁନ୍ଦର ବକ୍ତବ୍ୟ, ଗୋଟେ ବଢ଼ିଆ ସୂତ୍ରଟେ ଆମେ ସର୍ବଦା ବାରମ୍ବାର କହୁଛୁ ଏଇଟା, ଯେ ସବୁବେଳେ ମନେ ରଖିବା ଉଚିତ ଜୀବନରେ ଯେ ସଂସାର ଭିତରେ ଯେତେ ବି ଜ୍ଞାନ ଆମେ ରହିଯାଉ, ଜ୍ଞାନ ତ ମୂଳ ଉତ୍ସ ଈଶ୍ୱର, ଦାତା ତ ଈଶ୍ୱର, ଆମର ପରମ ଗୁରୁ ତ ଈଶ୍ୱର। ତ ଈଶ୍ୱରଙ୍କୁ ଗୁରୁ ବୋଲି ଯେତେବେଳେ ଭୁଲି ଯାଉ ମଣିଷ, ଏ ବିଦ୍ୟାର ମୂଳ ଉତ୍ସ ଈଶ୍ୱର ବୋଲି ଯେତେବେଳେ ଭୁଲିଯାଏ ମଣିଷ, ସେତେବେଳେ ବ୍ୟକ୍ତି ଅହଙ୍କାରୀ ହେଇଯାଏ। ଏ ଜ୍ଞାନ ନିଜର ବୋଲି ଭାବି ନିଏ ମଣିଷ। ଯେଉଁ ସମୟରେ ସମସ୍ତ ଜ୍ଞାନର ମୂଳ ଗୁରୁ ହେଉଛନ୍ତି ଈଶ୍ୱର, ଏଇଟା ଭୁଲି ଯାଇକିରି ମଣିଷ ବିଭିନ୍ନ ପ୍ରବାହ କ୍ରମରେ, ପରମ୍ପରା କ୍ରମରେ ପ୍ରାପ୍ତ ହୋଇଥିବା ଏ ଜ୍ଞାନରେ ଜ୍ଞାନୀ ହେଇକିରି ତଥାକଥିତ ବର୍ତ୍ତମାନ ସମୟରେ ବିଦ୍ୟାର୍ଥୀ, ଜ୍ଞାନୀ, ବିଦ୍ୱାନ ବୋଲାଉଥିବା, ପାଣ୍ଡିତ୍ୟ ଅର୍ଜନ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଯଦି କେଉଁଠି କିଏ ସାମାନ୍ୟ ଅହଙ୍କାର ଯଦି ପଶି ଯାଇଛି, ତାହେଲେ ସେଇଠି ଟିକେ ଆମେ କହିବା ମାନବୀୟ ଦୁର୍ବଳତା। ଇଏ ହେଉଛି ମାନବୀୟ ଦୁର୍ବଳତା। ଏମିତି ଦୁର୍ବଳତା ଦେବତ୍ୱ ପାଖରେ ନଥାଏ। ତେଣୁ ଆମେ ସେଥିପାଇଁ ପରମପିତା ପରମାତ୍ମା ମଣିଷକୁ ଗୋଟେ ଉଚ୍ଚ କୋଟିର ମଣିଷ ତିଆରି କରିବା ପାଇଁ କ୍ରୀଣଦ ବିଶ୍ୱମାର୍ଯ୍ୟମ କହିଛନ୍ତି। ଆଉ ଏଇ ମନ୍ତ୍ର ଆଜି ଯେଉଁ ବିଚାର କରିବା, ସେଥିରେ ସ୍ମରଣ କରାଇ ଦେଇଛନ୍ତି, ଶୃଣନ୍ତୁ ବିଶ୍ବେ ଅମୃତସ୍ୟ ପୁତ୍ରାଃ ଆ ଯେ ଧାମାନି ଦିବ୍ୟାନି ତସ୍ଥୁ। ପରମପିତା ପରମାତ୍ମା ଏଇଟା ମନେ ପକାଉଛନ୍ତି, ହେ ଜୀବାତ୍ମା, ତୁମ ଜୀବନରେ ଯେଉଁ ସଫଳତା ପ୍ରାପ୍ତ ହେଇଛ, ଭୁଲି ଯାଅ ନାହିଁ, ତୁମେ ଅମୃତର ସନ୍ତାନ। ତୁମର ସ୍ରଷ୍ଟା ହେଉଛନ୍ତି ଅମୃତ, ଆଉ ତୁମେ ସେ ଅମୃତ ସନ୍ତାନଙ୍କର ପବିତ୍ର ବରଦାନ ସ୍ୱରୂପ ଏ ଦିବ୍ୟ ଶରୀର ପ୍ରାପ୍ତ ହେଇଛ ଏବଂ ଏ ଦିବ୍ୟ ବିଭୂତି ଏବଂ ଦିବ୍ୟ ଶ୍ରେୟ ଏବଂ ଯାହା କିଛି ମୋକ୍ଷର ଯେତେ ପରମ ଗୁଣ ଗୁଡ଼ିକ ରହିଛି, ସେସବୁ ସେ ପରମପିତା ପରମାତ୍ମାଙ୍କର ଫଳଦାନ ଅଟେ। ତେଣୁ ଅତ୍ୟନ୍ତ କରୁଣାପୂର୍ଣ୍ଣ ହୃଦୟରେ ସମ୍ପୂର୍ଣ୍ଣ ଈଶ୍ୱର ପ୍ରଣିଧାନ ସମର୍ପିତ ଭାବନା ନେଇକରି ସର୍ବାଦୌ ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କରିବା ମନୁଷ୍ୟୋଚିତ କର୍ମ। ସଂସାର ଭିତରେ ବହୁତ ବ୍ୟକ୍ତି ବହୁତ ଗୁରୁ କରିଥାନ୍ତି। ଆମେ ଯଦି ଦେଖିବା, ଛୋଟବେଳୁ ଆମ ଘରେ ପାଠ ପଢ଼ାଉଥିଲେ, ତାପରେ ଆମେ କେତେ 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 ଗୁରୁଜନମାନଙ୍କୁ ଛାଡ଼ି ଛାଡ଼ି ଆସିଛି। ଆଜି କେତେ ଜଣଙ୍କୁ ଭୁଲି ଯାଇଛି, ତାଙ୍କର ନାଁ ବି ମନେ ନଥିବ। ସଂସାର ଭିତରେ ସାହି ପଡ଼ିଶାରୁ ବହୁ ପ୍ରକାର ବିଦ୍ୟା ଆମେ ପ୍ରାପ୍ତ କରୁଛୁ। ଘରୁ କେତେ ପ୍ରକାର ବିଦ୍ୟା, ଅନ୍ୟମାନଙ୍କ ଠାରୁ କେତେ ବିଦ୍ୟା, ସମସ୍ତଙ୍କର ପରିଚୟ ଆମ ପାଖରେ ନାହିଁ। ଆମେ ଧୀରେ ଧୀରେ ଭୁଲି ଯାଇଛେ। ଯାହାଠୁ କିଛି କଲ୍ୟାଣ ପ୍ରାପ୍ତ ହୁଏ, ଯାହାଠାରୁ କିଛି ବିଦ୍ୟା ପ୍ରାପ୍ତ ହୁଏ, ଅନ୍ତତଃ କୃତଜ୍ଞତା ଭରା ଜୀବନ ଭିତରେ ଆମେ ତାକୁ ସାଇତି ରଖିବା ଦରକାର। କିନ୍ତୁ ସର୍ବଦା ପରମେଶ୍ୱରଙ୍କୁ ମୂଳତଃ ଏକ ପ୍ରଥମ ଶ୍ରେଣୀରେ ରଖିବା କଥା। ଆମେ ହଜାରଟା ବି ଗୁରୁ କରୁ, ଲକ୍ଷେ ବି ଗୁରୁ ଥାଉ, ହଜାର ହଜାର ଗୁରୁ ଥିଲେ ମଧ୍ୟ ଏ ସମସ୍ତ ଗୁରୁମାନେ ମହିମାନ୍ୱିତ ହେଇଥାନ୍ତି ସେ ପରମ ଗୁରୁଙ୍କର ଦୟାରୁ। ଏ ସଂସାର ଭିତରେ ଯେତେ କୋଟି କୋଟି ଗୁରୁଜନ ଅଛନ୍ତି ଆଉ ଗଲେଣି, ସମସ୍ତଙ୍କର କୃପା ବର୍ତ୍ତମାନ ଆମରି ଏଇ ସମୟରେ ଅଛି। ଏ ଯେତେ ଶାସ୍ତ୍ର ଗୁଡ଼ିକ ଆମେ ଯଦି ଦେଖିବା, ତାହେଲେ ଦେଖିବା ପରମ୍ପରା କ୍ରମେ କେତେ କୋଟି କୋଟି ଗୁରୁ ଚାଲିଗଲେଣି, ମୋକ୍ଷକୁ ପ୍ରାପ୍ତ ହେଇଯାଇଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ପବିତ୍ର ଉଦାତ୍ତ ଭାବନା, ତାଙ୍କର ତପସ୍ୟା ସମ୍ଭୂତ ଯେଉଁ ପବିତ୍ର ମନ୍ତ୍ର, ତାଙ୍କର ବିଚାରଧାରା, ତାଙ୍କର ଉଦ୍ଗୀତ ବିଦ୍ୟା ଆଜି ଆମ ବିଭିନ୍ନ ପ୍ରକାର ପରମ୍ପରାଗତ ଭାବରେ ଆମକୁ ଉପଲବ୍ଧ ହେଉଛି। ଏ ପୁସ୍ତକ ମାଧ୍ୟମରେ ହେଉ, ବିଭିନ୍ନ କଥା ମାଧ୍ୟମରେ ହେଉ, ପ୍ରବଚନ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଚିତ୍ରକଳା ମାଧ୍ୟମରେ ହେଉ ବା କୌଣସି ପ୍ରକାର ଅନ୍ୟାନ୍ୟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବେ ପ୍ରାପ୍ତ ହେଉଛି। ତ ଆମେ ଯଦି ଏ ସମସ୍ତ ଗୁରୁମାନଙ୍କୁ ଜାଣି ନ ପାରିଲେ, ତାହେଲେ ଅନ୍ତତଃ ଈଶ୍ୱରଙ୍କୁ ସମର୍ପିତ ରହିକରି ଯଦି କରିବା, ତାହେଲେ ଏ ସମସ୍ତ ଗୁରୁମାନଙ୍କୁ ଆମେ ଯଦି ଜାଣିନାହିଁ, କିନ୍ତୁ ତାଙ୍କ ଜ୍ଞାନ, ତାଙ୍କର ତପସ୍ୟାର ଜ୍ଞାନ ଆମେ ପ୍ରାପ୍ତ କରିକିରି ଆମ ନିଜ ଜୀବନକୁ ଧନ୍ୟ କରୁଛେ, ତଥାପି ଆମେ କୃତଜ୍ଞ ହେବା ନାହିଁ ଯଦି ଈଶ୍ୱରକୁ ଭୁଲିବା ନାହିଁ। ଆମେ କୃତଜ୍ଞ ହେବା ନାହିଁ ଯଦି ଆମେ ଈଶ୍ୱରଙ୍କୁ ଭୁଲିବା ନାହିଁ। ତେଣୁ ସବୁବେଳେ ଯାହା କିଛି ଜ୍ଞାନ ମଣିଷ ପ୍ରାପ୍ତ ହେଉଛି, ସବୁ ତ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଅଟେ। ଏହି ଭାବନା, ଏହି ବିଚାର ହେଉଛି ଋଷି ଦୟାନନ୍ଦଙ୍କର ମଧ୍ୟ। ମୁଁ ଆଜି କହୁଥିଲି ଯଜ୍ଞଶାଳାରେ, ଋଷି ଦୟାନନ୍ଦଙ୍କର ଜୀବନରେ ଏତେ ଅଳ୍ପ ବୟସରେ କେତେ ମହାନ ଜ୍ଞାନ ଦେଇଛନ୍ତି ଭାରତକୁ। ଯେଉଁ ପରିସ୍ଥିତି ଭିତରେ ଋଷି ଦୟାନନ୍ଦଙ୍କର ଜନ୍ମ, ସେଇ ପରିସ୍ଥିତିରେ ଯେତେ ପ୍ରୟାସ କରିଛନ୍ତି ଅଳ୍ପ ସମୟ ଭିତରେ, ଯେତେ ତପସ୍ୟା କରିଛନ୍ତି ଅଳ୍ପ ସମୟ ଭିତରେ, ଯେତେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି ଅଳ୍ପ ସମୟ ଭିତରେ, ଯେତେ ଶାସ୍ତ୍ର ରଚନା କରିଛନ୍ତି ଅଳ୍ପ ସମୟ ଭିତରେ, ସେ ବ୍ୟକ୍ତି ଈଶ୍ୱର ପ୍ରତି କେତେ ନିଷ୍ଠା ଥିଲା। ଥରେ ତାଙ୍କର ଇଂରେଜ ସରକାରଙ୍କର ଯେଉଁ କଲେକ୍ଟର ଥିଲେ ସେଠି, ଆମର ଯେତେବେଳେ ପଶ୍ଚିମବଙ୍ଗ କଲିକତାରେ ଭାଷଣ ମାରୁଥିଲା ବେଳେ ସେଠି ମହମ୍ମଡ଼ିଆନ ଅର୍ଥାତ୍ ତାଙ୍କର ମୌଲବୀମାନେ ମଧ୍ୟ ଥିଲେ, ଆଉ ସେତେବେଳେ ଇଂରେଜ ସାହେବ ମଧ୍ୟ ଥିଲେ, କଲେକ୍ଟର ବି ଥିଲେ। ଏବଂ ସେଦିନ ଋଷି ଦୟାନନ୍ଦ ଏମିତି ପ୍ରଗଳ୍ଭ ଭାବରେ ଭାଷଣ ମାରୁଥିଲେ, ସତ୍ୟ ଉପରେ ତାଙ୍କର ଯେଉଁ ପ୍ରବଚନ ବା ବିଚାର ଥିଲା, ସେଥିରେ ଜଣେ ଆସିକିରି ତାଙ୍କର ଜଣେ ଶିଷ୍ୟ କାନରେ କହିଦେଲା ଯେ ଆଜ୍ଞା, ଏଠି ଇଂରେଜ ସରକାରଙ୍କର କଲେକ୍ଟର ସାହେବ ବସିଛନ୍ତି।
ଈସାଇ ଧର୍ମର ସେଥିରେ ବ୍ୟାଖ୍ୟାନ ହେଉଥିଲା ସେଇଦିନ କଲିକତାରେ। ସେ କହିଲେ, ଈସାଇ ଧର୍ମ କଥା ଆପଣ ଯେତେ ଆମର ଭାରତୀୟ ସନାତନ ଧର୍ମ ଉପରେ ଯେତେ ଆଲୋଚନା ଆପଣ କରିବା କଥା କରନ୍ତୁ, କିନ୍ତୁ ଆପଣ ମୁସଲମାନ କଥା କରିବା କଥା କରନ୍ତୁ, ବୌଦ୍ଧ ଜୈନ କରିବା କଥା କରନ୍ତୁ କି ଅନ୍ୟ ସମ୍ପ୍ରଦାୟର କଥା କରନ୍ତୁ, କିନ୍ତୁ ଈସାଇ ଧର୍ମ ଉପରେ କିଛି କହିବେ ନାହିଁ। କାହିଁକି ସେ କଲେକ୍ଟର ଅଛନ୍ତି ଈସାଇ ଲୋକ, ଆପଣଙ୍କୁ ଜେଲରେ ପୂରେଇ ଦେବେ। ଏଇଟା ସୂଚନା ପାଇଲା ପରେ ଋଷି ଦୟାନନ୍ଦ ସେଇ କଥାଟାକୁ ପ୍ରବଚନରେ ରଖିଲେ, ସେ କଥାକୁ ସର୍ବସାଧାରଣ ସମ୍ମୁଖରେ ରଖିଲେ ଆଉ ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହିଲେ ଯେ ମୁଁ ଈଶ୍ୱରଙ୍କୁ ଭୟ କରେ ଆଉ ଈଶ୍ୱରଙ୍କର ନିର୍ଦ୍ଦିଷ୍ଟ ଯେଉଁ ସତ୍ୟବିଦ୍ୟା ବେଦରେ ଯେଉଁ ପ୍ରକାଶିତ ହେଇଛି, ତାକୁ ମୋର ଅଙ୍ଗୁଳି ଗୁଡ଼ିକ ଯଦି ଗୋଟେ ଗୋଟେ କରି ଅଙ୍ଗୁଳିକୁ ଯଦି ମହମବତୀ କରି ଜାଳିଦେବେ, ଦୀପ କରି ଜାଳି ଦିଅନ୍ତି ସତ୍ୟ କହୁଛି ବୋଲି, ତଥାପି ମଧ୍ୟ ମୁଁ ସତ୍ୟ କହିବାରୁ ବିରତ ହେବି ନାହିଁ, ନିଶ୍ଚିତ ଭାବରେ ସତ୍ୟ କହିବି। ଏମିତି ଥିଲେ ସତ୍ୟବାଦୀ, ନିରାଟ ସତ୍ୟବାଦୀ। ସତ୍ୟ ସହିତ ସମଝୋତା କଦାପି କରିନାହାନ୍ତି କସ୍ମିନ କାଳରେ। ଏ ହେଉଛି ଈଶ୍ୱର ପ୍ରତି ନିଷ୍ଠା। ସଂସାର ଭିତରେ କୌଣସି ବସ୍ତୁ, କୌଣସି ସମ୍ପଦ ଏମିତି ନାହିଁ ଯିଏ ଈଶ୍ୱର ଭକ୍ତ ପାଲଟିଯାଏ, ଶୁଦ୍ଧ ଚିତ୍ତ ଭାବରେ, ନିରଭିମାନ ଭାବରେ ଆତ୍ମସମର୍ପଣ ଯିଏ କରିଦିଏ, ସଂସାର ଭିତରେ ସାରା ବସ୍ତୁକୁ ତୁଚ୍ଛ ମନେ କରେ, ତା ଭିତରେ ନା ବ୍ୟକ୍ତି ପ୍ରତି ତାର କୌଣସି ଲୋଭ ବା ମୋହ ଥାଏ, ନା ବସ୍ତୁ ପ୍ରତି କୌଣସି ଲୋଭ ବା ମୋହ ଥାଏ, ନା ନିଜର ପ୍ରତି କୌଣସି ଲୋଭ ବା ଅହଙ୍କାର ଥାଏ। ନିଜର ଜ୍ଞାନର ବଡ଼ିମା ନାହିଁ, ଧନ ପାଇଁ ତାଙ୍କର ଲୋଲୁପତା ନାହିଁ। ବ୍ୟକ୍ତିଗୁଡ଼ିକ ସଂଗ୍ରହ କରିବା ଉଦ୍ଦେଶ୍ୟରେ ବା ପ୍ରତିଷ୍ଠା ପାଇଁ, ନିଜର ପ୍ରତିଷ୍ଠା ପାଇଁ କୌଣସି ଏମିତି କୌଣସି ପ୍ରକାର ଅଭୀପ୍ସା, ଇଚ୍ଛା, ଲକ୍ଷ୍ୟ, ଅଭିଳାଷ ନଥାଏ। ଋଷି ଦୟାନନ୍ଦ ଥରେ କହୁଥିଲେ, ମୁଁ ଏମିତି ଜଣେ ବ୍ୟକ୍ତି ଯେ ମୁଁ ଯଦି ଗୌତମ, କଣାଦ, ପତଞ୍ଜଳିଙ୍କର ସମୟରେ ଜନ୍ମିଥାନ୍ତି, ତାହେଲେ ତାଙ୍କର ପାଦର ଧୂଳି ପରି ମଧ୍ୟ ମୁଁ ହେଇନଥାନ୍ତି, ମୋର ଯୋଗ୍ୟତା ସେତିକି ନଥିଲା। ଋଷି ଦୟାନନ୍ଦ ଯିଏକି 18 ଘଣ୍ଟା ସମାଧିସ୍ଥ ହେଉଥିଲେ, ଈଶ୍ୱର ସହିତ ସାକ୍ଷାତ କରି ମନ୍ତ୍ର ଗୁଡ଼ିକ ବ୍ୟାଖ୍ୟାନ ଦେଉଥିଲେ, ଋଗ୍ବେଦର ଭାଷ୍ୟ କରିଛନ୍ତି, ଯଜୁର୍ବେଦର ସମ୍ପୂର୍ଣ୍ଣ ଭାଷ୍ୟ କରିଥିବା ବ୍ୟକ୍ତି 3 ବର୍ଷରେ ସାରା ବିଦ୍ୟା, ଭାରତର ସନାତନ ବିଦ୍ୟା ପରମ୍ପରାକୁ ସମାପ୍ତ କରିକିରି ଅଳ୍ପ ସମୟ 10-12 ବର୍ଷ ଭିତରେ ଏତେ ବିରାଟ ସାହିତ୍ୟ ଯିଏ ରଚନା କରିପାରିଛନ୍ତି, ହଜାର ହଜାର ପୁସ୍ତକ ପଢ଼ିକିରି ସତ୍ୟାର୍ଥ ପ୍ରକାଶ ପଢ଼ିଲେ ଆମେ ଜାଣିବା। ସମସ୍ତ ବେଦ ଏବଂ ଷଡ଼ଦର୍ଶନ ଆଉ ବ୍ୟାକରଣ ଶାସ୍ତ୍ର ନ ପଢ଼ିଲେ ଆମେ ଋଗ୍ବେଦାଦି ଭାଷ୍ୟମାନଙ୍କୁ ବୁଝିପାରିବା ନାହିଁ। ଆଉ ସମସ୍ତ ଗୁହ୍ୟଶାସ୍ତ୍ର ଗୁଡ଼ିକ, ଯେତେ ବେଦର ଗୁହ୍ୟଶାସ୍ତ୍ର ଅଛି, ବ୍ରାହ୍ମଣ ଶାସ୍ତ୍ର ଅଛି, ନ ପଢ଼ିଲେ ତାଙ୍କର ସଂସ୍କାର ବିଧି ବି ବୁଝିପାରିବା ନାହିଁ। ଆଉ ଗୋକର୍ଣ୍ଣାନିଧି କରିକିରି ଆଉ ଯେତେ ଯେତେ ମନ୍ତ୍ର ଗୁଡ଼ିକ ବିଭିନ୍ନ ପ୍ରକାର ବାକ୍ୟକୁ ଭାଷ୍ୟ କରିଛନ୍ତି, ସେ ସାହିତ୍ୟ ଗୁଡ଼ିକ ଯଦି ଦେଖିବା ତାହେଲେ ଚମତ୍କାର କି ମହାତ୍ମା ଥିଲେ, କେତେ ଉଚ୍ଚକୋଟୀର ଋଷି ଥିଲେ ସେ। ଏମିତି ଋଷି ମଧ୍ୟ ଏତେ ଅଭିମାନ ଶୂନ୍ୟ ଥିଲେ, ନିଜର ବ୍ୟକ୍ତିଗତ ଜୀବନରେ ପ୍ରତିଷ୍ଠା ଶୂନ୍ୟ ଥିଲେ, ସେଇଠୁ ଆମେ କିଛି ଶିଖିବାର କଥା। ତେଣୁ ଯୋଗରେ ଯଦି ମନର ଏକାଗ୍ରତା ନାହିଁ, ମନ ଯଦି କୌଣସି ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଧ କରିପାରୁନି ଆମେ, ତାହେଲେ ପତଞ୍ଜଳି କେତେଟା ଉଦାହରଣ ଦେଇଛନ୍ତି ଯେ ମନକୁ ଆମେ, ମନ ବଡ଼ ଚଞ୍ଚଳ ଏବଂ ଏମିତି ମନକୁ ଆମେ କିଭଳି ଭାବରେ ଆମେ ନିୟୋଜିତ କରିପାରିବା ଧ୍ୟାନରେ, ପରମାତ୍ମା ସେ ଆଧ୍ୟାତ୍ମିକ କାମରେ ଲଗେଇ ପାରିବା, ଚିନ୍ତନରେ କେମିତି ଲଗେଇ ପାରିବା, ତା ପାଇଁ ପତଞ୍ଜଳି ଗୋଟେ ଉଦାହରଣ ଦେଇଛନ୍ତି। ବହୁ ଗୁଡ଼ାଏ ଉଦାହରଣ ଭିତରୁ ଗୋଟେ ଅଛି। ସେଥିରେ ବିତରାଗ ବିଷୟ, ବିତରାଗ, ଏଠି ଗୋଟେ ବିତରାଗ ଶବ୍ଦଟେ ଦେଇଛନ୍ତି ପତଞ୍ଜଳି ଯୋଗସୂତ୍ରରେ। ବିତରାଗ ବିଷୟଂଚ ଚିତ୍ତମ, ଆମର ଚିତ୍ତକୁ ବିଷୟ ରାଗ ଶୂନ୍ୟ ଥିବା ବ୍ୟକ୍ତିତ୍ୱ ସହିତ ଯଦି ଯୋଗ କରିଦେବା, ଅର୍ଥାତ୍ ବିତରାଗ ଶୂନ୍ୟ ବୋଲେ ଏ ସଂସାରର କୌଣସି ପ୍ରକାର ବିଷୟଗତ ଧନ ସମ୍ପତ୍ତି ପ୍ରତିଷ୍ଠା ପଦ ପଦବୀ ଜ୍ଞାନ ଇତ୍ୟାଦିରେ ଲୋଲୁପତା ନଥିବା, ଆସକ୍ତ ନଥିବା ଏମିତି ମହାନ ବିତରାଗ ବ୍ୟକ୍ତି, ସର୍ବତ୍ୟାଗୀ ସନ୍ନ୍ୟାସୀ ଯିଏ ଅଟେ, ସେମିତି ବ୍ୟକ୍ତିତ୍ୱ ତାଙ୍କର ଚରିତ୍ରବତ୍ତାକୁ ଯଦି ତୁମ ଜୀବନରେ ଆଣିବ, ଚିନ୍ତନ କରିବ, ବିଚାର କରିବ, ତାଙ୍କର ଚରିତ୍ରକୁ ଯଦି ବିଚାର କରିବ, ମନ ସ୍ଥିର ହେଇଯିବ, ମନ ସ୍ଥିର ହେଇଯିବ। ତେଣୁ ସଚ୍ଚରିତ୍ର ଯିଏ ଅଟନ୍ତି, ଯିଏ ନିଷ୍କଲଙ୍କ ଚରିତ୍ର, ପ୍ରକୃତରେ ଈଶ୍ୱର ସମର୍ପିତ ହେଇଥିବା, ଅନ୍ତରାତ୍ମା ଶୁଦ୍ଧ ଥିବା ମହାନ ଯୋଗୀ ଋଷିମାନଙ୍କର ଚରିତ୍ରକୁ ଯଦି ଆମେ ଚିନ୍ତନ କରିବା, ତାହେଲେ ଆମର ମନ ସ୍ୱତଃ ସ୍ଥିର ହେଇଯାଏ। କାହିଁ ସାତ୍ତ୍ୱିକ ବସ୍ତୁ ଚିନ୍ତନରେ ମନ ସାତ୍ତ୍ୱିକ ହେଇଯାଏ। ତେଣୁ ଆମେ ସର୍ବଦା ଚେଷ୍ଟା କରିବା କଥା, ବ୍ୟକ୍ତିଗତ ପ୍ରତିଷ୍ଠାଟାକୁ ଆମେ ସର୍ପ ଭୁଲିଲେ ଯାଇକରି ଆଧ୍ୟାତ୍ମିକ କ୍ଷେତ୍ରରେ ଆମେ ପାଦ ଦେଇପାରିବା। ଜୀବନରେ ଆଧ୍ୟାତ୍ମିକର ପ୍ରଥମ ପାହାଚ ହେବ ଯେଉଁଦିନ ଆମେ ବ୍ୟକ୍ତିଗତ ପ୍ରତିଷ୍ଠା ଭୁଲିବା, ନିଜର ସହିତ, ସମାଜର ସହିତ, କୌଣସି ବ୍ୟକ୍ତି ବି ଥାଉ। ଆମେ କୌଣସି ଏକ ବ୍ୟକ୍ତି ପ୍ରତି 100ରୁ 100 ଭାଗ ସମର୍ପିତ ହେବା ଭଲ ଜିନିଷ, କିନ୍ତୁ ଅନ୍ଧ ଭାବରେ ସମର୍ପିତ ହେବା ବଡ଼ ପାପ। ଏବଂ ଭାରତ ଆଜି ନଷ୍ଟଭ୍ରଷ୍ଟ ହେବାର କାରଣ ହେଉଛି, ଏକ ବ୍ୟକ୍ତିର ଗୁଣ ଦେଖିବା ଠିକ୍ ଅଛି, ବହୁତ ଭଲ କଥା, କିନ୍ତୁ ଦୋଷ ନ ଦେଖିବା ବି ବହୁତ ଖରାପ କଥା। ଗୁଣ ଦେଖିବା ବହୁତ ଭଲ କଥା, କିନ୍ତୁ ଦୋଷ ନ ଦେଖିକିରି ଗୁଣ ଖାଲି ଦେଖିକିରି ଭାସିଯିବା ବହୁତ ଖରାପ କଥା। ତେଣୁ ସମାଜରେ ବହୁତ ମହାନ ବ୍ୟକ୍ତି ବି ଅଛନ୍ତି, 100ରୁ 99 ଭାଗ ଭଲ ଗୁଣ ଥିବ, କିନ୍ତୁ ଯେଉଁ ଗୋଟିଏ ଗୁଣ ଖରାପ ଥିବ ସେଇଟା ଧ୍ୱଂସ କରୁଥିବ ସାରା ସଂସାରକୁ। ତ ଆମେ ସେ ଗୋଟିଏ ଗୁଣଟାକୁ ବର୍ଜିତ କରିକିରି 99 ଭଲ ଗୁଣଟାକୁ ଗ୍ରହଣ କରିବାର। ଯାନି ଅସ୍ମାକಂ ସୁଚରିତାନି ତାନି ଉପସେବ୍ୟାନି ନୋ ଇତରାଣି। ଯାନି ଅସ୍ମାକಂ ସୁଚରିତାନି, ଏଇଟା ଆମେ ଦେଖୁଥିଲେ ତୈତ୍ତରୀୟ ଉପନିଷଦରେ। ଏଇଟା ତୈତ୍ତରୀୟ ଶିକ୍ଷା ବୋଲିରେ ବିଦ୍ୟାର୍ଥୀଙ୍କୁ ଏଇଟା ଶିକ୍ଷା ଦିଆହେଉଥିଲା। ଆମର ଦୋଷ ଅବଶ୍ୟ ରହିବ, କିନ୍ତୁ ଆମର ଦୋଷକୁ ଜାଣିବା ଦରକାର, ବ୍ୟକ୍ତି ଜାଣିବା ଦରକାର ଈଶ୍ୱର ପରି ଆମେ ଶୁଦ୍ଧ ନହୁ, ଏକଥା ଜାଣିବା ଦରକାର। ତେଣୁ ଆମ ଭାରତୀୟ ପରମ୍ପରା ଏତେ ଭ୍ରଷ୍ଟ ହେଲା କାହିଁକି, ଆଜି ବି I କାହିଁକି ଭ୍ରଷ୍ଟ ହେଉଛି? ଏଇଟା ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ବିଶ୍ୱାସ ନ କଲେ ଚଳିବ ନାହିଁ, କିନ୍ତୁ ଯଦି ଶ୍ରୀକୃଷ୍ଣ ଭୁଲ ତଥ୍ୟ ଦିଅନ୍ତି ତାକୁ ବି ବିଶ୍ୱାସ କରିଲେ ତାଙ୍କ ଘର ଭାଙ୍ଗିବ। ଏ ବି ଗୋଟେ କଥା। ସେଥିପାଇଁ ଶାସ୍ତ୍ରମାନଙ୍କରେ ମୁଁ ଦେଖୁଛି ବହୁତ ବାର ପରୀକ୍ଷା କରିବା କଥା, ବହୁତ ବାର ପରୀକ୍ଷା କରିବା କଥା। ଗୋଟେ ଗୁରୁ ନିର୍ବାଚନ କରିବା ପୂର୍ବରୁ ବହୁତ ବାର ପରୀକ୍ଷା କରିବା କଥା ଯେ ତା ପାଖରେ ଲୋକେଇଷଣା ଅଛି କି ନାହିଁ, ପୁତ୍ରେଇଷଣା ଅଛି କି ନାହିଁ, ବିତେଇଷଣା ଅଛି କି ନାହିଁ, ନିଜର ପ୍ରତିଷ୍ଠା ପାଇଁ କରୁଛନ୍ତି କି, ସଂସାର ଉପକାର କରୁଛନ୍ତି କିନ୍ତୁ ନିଜର ପ୍ରତିଷ୍ଠା ଅଛି କି ନାହିଁ। ସେଇ ଭୁଲ ହେବ ନେଇ ଈଶ୍ୱରଙ୍କୁ ବିଶ୍ୱାସ କରିଗଲେ। କାହିଁ ଈଶ୍ୱର ଏମିତି ଗୋଟେ ଗୁରୁ ଯେ ଈଶ୍ୱରଙ୍କର ପ୍ରତିଷ୍ଠା କଲେ ବି କିଛି କ୍ଷତି ହେବ ନାହିଁ, ଈଶ୍ୱରଙ୍କର ନିଜର ପାଇଁ କିଛି କରନ୍ତି ନାହିଁ, ତାଙ୍କର ନିଜର କିଛି ଧନ ଦୌଲତ ଦରକାର ନାହିଁ, ତାଙ୍କୁ କୌଣସି ଧନ ଦୌଲତ ଦେଇକରି ସନ୍ତୁଷ୍ଟ କରିହେବ ନାହିଁ, ଆଉ ଚାପଲୁସି କଲେ ବି ହେବ ନାହିଁ। କୌଣସି ପ୍ରକାର ତାଙ୍କୁ ସନ୍ତୁଷ୍ଟ ଏମିତି ଯଦି ଅନ୍ୟାୟରେ କରିବା ପାଇଁ ପ୍ରୟାସ କରିବା, ଅନ୍ୟାୟ ବହୁତ ଭଲ ଲୋକ ଅଛନ୍ତି, ନ୍ୟାୟୀ ଲୋକ, ଅନ୍ୟାୟୀ ବି ଲୋକ। ସେ ଅନ୍ୟାୟ କର୍ମ କରିବା ପାଇଁ ଯଦି ଆମେ ଲକ୍ଷେ କୋଟିଏ ଟଙ୍କା ଦେଇଦେବା ତାହେଲେ ସେ ହଁ କହିବେ କି ନାହିଁ? ଚାପଲୁସି ହେଲା କି ନାହିଁ? ଏଇଟା ଘୁଷ ହେଲା କି ନାହିଁ? ତୁମର ଗୋଟେ କାମଟେ ଦରକାର ଅଛି, କାମ କରିବାକୁ ଚାହୁଁଛ, ନ୍ୟାୟ ଭାବରେ ହେଇପାରିଲାନି, ଅନ୍ୟାୟ ଭାବରେ କରିବାକୁ ଚାହୁଁଛ, ତ ସେଥିରେ ତୁମେ କ'ଣ କରୁଛ? ତୋଷାରପ ଦେଉଛ। ଏଇ ତୋଷାରପ ନିଶ୍ଚିତ ଭାବରେ ନ୍ୟାୟ ସିଦ୍ଧ ନୁହେଁ, ଅନ୍ୟାୟଟା। ତ ଈଶ୍ୱରଙ୍କର ନ୍ୟାୟକାରୀ ପଦ୍ଧତିରେ ଏ କଦାପି କାମ ଆସେ ନାହିଁ। ତେଣୁ ଈଶ୍ୱର ନ୍ୟାୟକାରୀ ଅଟନ୍ତି, ସେ ଶୁଦ୍ଧ ପବିତ୍ର ଅଟନ୍ତି। ତେଣୁ ଅନ୍ତର ଭିତରେ ଯେଉଁ ସାଧୁ ସନ୍ନ୍ୟାସୀ ମାନେ ଋଷି ଦୟାନନ୍ଦଙ୍କ ପରି ଯେଉଁମାନେ ସଂସାରର କଲ୍ୟାଣ ହିଁ ଚାହୁଁଥିଲେ, ନିଜର ବ୍ୟକ୍ତିଗତ ପ୍ରତିଷ୍ଠା ନାହିଁ, ଏଥିପାଇଁ ତାଙ୍କୁ 17 ଥର ବିଷ ଦେବାକୁ ସମର୍ଥ ହେଲେ। 18 ନମ୍ବର ଥର ତାଙ୍କର ପ୍ରାଣ ବି ପଳେଇଗଲା। ତେଣୁ ସେ ତାଙ୍କର ପ୍ରାଣ ଦେବାକୁ ପଡ଼ିଲା ଏଇ ସତ୍ୟ ପ୍ରତି ନିଷ୍ଠା। ତେଣୁ ହୁସିଆର, ତୁମେ ଯଦି ଈଶ୍ୱରକୁ ଚାହୁଁଛ ତାହେଲେ ସତ୍ୟ ପ୍ରତି ନିଷ୍ଠା ହେଲେ ଜୀବନ ବି ଯାଇପାରେ, ଧନ ବି ଯାଇପାରେ, ମାନ ବି ଯାଇପାରେ, ନିଜର ବି ବିପଦ ହେଇପାରେ। ଏତିକି ଦୃଢ଼ ଯିଏ ଅଟେ ସେ ଈଶ୍ୱରଙ୍କର ସତ୍ୟ କହିବ, ନହେଲେ ସଂସାର ସହିତ ସମଝୋତା କରିବ। ଏ ଦୁଇଟା ଗୋଟେ ରାସ୍ତା ନୁହେଁ। ଏ ଦୁଇଟାକୁ ମିଶେଇକିରି ଯଦି ରାସ୍ତା ତିଆରି କରିବାକୁ ଚାହୁଁଛ, ମଧ୍ୟସ୍ଥ ରାସ୍ତା, ଆମେ ସହଜରେ କ'ଣ କରୁଛେ? ଏହାକୁ ଟିକେ ମିଶାଇ ଦେଉଛେ, ଏଠୁ ଟିକେ ମିଶାଇ ଦେଉଛେ। ଆମର ମଣିଷ ବୁଦ୍ଧିଆ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ମଣିଷର ବୁଦ୍ଧି କ'ଣ? ଏଠୁ ଲାଭ ପାଇବାର ସେଠି ମିଶିଗଲେ, ସେଠୁ ଲାଭ ପାଇବାର ସେଠି ମିଶିଗଲେ, ଆମେ ଗୋଟେ ମଧ୍ୟମ ପନ୍ଥା ହେଇଗଲେ। କାହିଁ କଠୋର ହେଇପାରୁନାହିଁ ଆଉ ଛାଡ଼ି ପାରୁନାହିଁ ନ୍ୟାୟଟା ବି, ଧର୍ମ ବି ଛାଡ଼ି ପାରୁନାହିଁ, ଆଧ୍ୟାତ୍ମିକ ଛାଡ଼ି ପାରୁନାହିଁ, ଈଶ୍ୱର ଛାଡ଼ି ପାରୁନାହିଁ, ଅନ୍ୟାୟକୁ ବି ଛାଡ଼ି ପାରୁନାହିଁ। ଏଇଟା ଚଳିବ କିଛି ଦିନ, କିଛି ଦିନ ଚଳିବ, କିନ୍ତୁ ଆଧ୍ୟାତ୍ମିକ ଉନ୍ନତିରେ ଏଇଟା ଚଳିବ ନାହିଁ। ତେଣୁ ଆମେ ଯଦି ଜୀବନରେ ଆଧ୍ୟାତ୍ମିକ ଉନ୍ନତି ଚାହୁଁଛେ, ତାହେଲେ ଆମେ ବିଚାରପୂର୍ବକ ଠିକ୍ ଠିକ୍ ବ୍ୟକ୍ତିମାନଙ୍କର ସହିତ ସଙ୍ଗତ, କାହା ସାଙ୍ଗରେ ବସିବା, କାହା ସାଙ୍ଗରେ ଉଠିବା, କାହା ସାଙ୍ଗରେ ସାଙ୍ଗ ହେବା। ଯଦି ବୈଚାରିକ ବିଚାର ଯଦି ସମାନତା ନାହିଁ, ବୈଚାରିକ ସମାନତା ଯେଉଁଠି ନାହିଁ, ସେଠି କ୍ରିୟାଗତ ସମାନତା ବି ଆସିବ ନାହିଁ। ତେଣୁ ବୈଚାରିକ ବୋଲେ ବୁଦ୍ଧିଗତ, ବୁଦ୍ଧିଗତ ବୋଲେ ଶାସ୍ତ୍ରୀୟ। ତେଣୁ ଶାସ୍ତ୍ରୀୟ ମାନ୍ୟତାକୁ ଆମେ ଯଦି ଅଗ୍ରାଧିକାର ଦେବା, ତାହେଲେ କାର୍ଯ୍ୟତଃ ମିଶିବ। ତେଣୁ ଆମେ ଯାହା ସାଙ୍ଗେ ସାଙ୍ଗ ହେଇଯାଉଛି, ସେ ଭାଙ୍ଗ ଖାଉ, ବିଡ଼ି ଖାଉ, ମଦ ଖାଉ, ମିଛ କହୁ, ଚୋରି କରୁ, ଯାହା ବି କରୁ, ଆମେ ମିଶିଲା ହେଲା। କାହିଁକି ମୋ ସାଙ୍ଗେ ମିଶୁଛନ୍ତି ଆଉ ମୋର କାମରେ ସହଯୋଗ କରୁଛନ୍ତି। ଆମର ବାହାଘର ହେଇଥିଲେ ବହୁତ କାମ କଲେ ଓ, କିନ୍ତୁ ଯାଇକରି ମଦ ପିଉଛନ୍ତି, ସାଙ୍ଗ ତ ହେଉଛନ୍ତି। ଏମିତି ସାଙ୍ଗ ପାଇଁ ଶାସ୍ତ୍ରରେ ସ୍ପଷ୍ଟ ମନା କରାହେଇଛି। ଏଇ ଲୌକିକ ସିଦ୍ଧି ପାଇଁ ଅନ୍ୟାୟ କରୁଥିବା ବ୍ୟକ୍ତି ସହିତ ସମ୍ପର୍କ ରଖିଲେ ସେ କ'ଣ ହୁଏ? ଆମେ ତ ପୂର୍ବରୁ ଦେଖୁଥିଲେ, ଯୁଞ୍ଜେବା ମନ, ଆମର ମନଟାକୁ ଯୋଗ କରିବା ପାଇଁ ଯୁଞ୍ଜେବା ଧିୟମ ବିପ୍ରା ବିପ୍ରସ୍ୟ ବିପଶ୍ଚିତ, ବିଶେଷ ଜ୍ଞାନ ପୂର୍ବକ ଜ୍ଞାନ ବିଦ୍ୱାନମାନଙ୍କ ପରି, ଯୋଗୀମାନଙ୍କ ପରି ବିପ୍ରା ବିପ୍ରସ୍ୱ, ଆମକୁ ଜ୍ଞାନୀ ବିଦ୍ୱାନମାନଙ୍କର ସଙ୍ଗତର ସହିତ ଯେଉଁ ଧିଆ, ଯେଉଁ ବୁଦ୍ଧି, ଦେବତାମାନଙ୍କର ଯେଉଁ ବୁଦ୍ଧି, ଈଶ୍ୱରୀୟ ଯେଉଁ ନିୟମ, ବେଦର ଯେଉଁ ନିୟମ, ଈଶ୍ୱରଙ୍କର ଯେଉଁ ଉପଦେଶ, ତାକୁ ଆଖି ଆଗରେ ରଖିକିରି ମନକୁ ଯଦି ଯୋଗ କରିବା, ମନକୁ ଲଗାଇବାକୁ ପ୍ରୟାସ କରିବା ବୋଲେ ମନଯୁକ୍ତ ହେବ। ଏ ବହୁତ ବଡ଼ ଅଧ୍ୟାୟଟା ଏଇଥିପାଇଁ ଯେ ଏ ହେଉଛି ମୋକ୍ଷଶାସ୍ତ୍ର। ଆମେ ଆଲୋଚନା କରୁଛେ କେଉଁଟା? ମୋକ୍ଷଶାସ୍ତ୍ର। ମୋକ୍ଷଶାସ୍ତ୍ର ଆଲୋଚନା କରିବା ପାଇଁ ଆମେ ଭାଗିଦାର କି ନାହିଁ, ଆମେ ଯୋଗ୍ୟ କି ନାହିଁ, ଏ ବି ଚିନ୍ତନ କରିବା କଥା। ଆମର ମୁମୁକ୍ଷୁତ୍ୱ ଅଛି କି ନାହିଁ, ଆମେ ମୁକ୍ତି ଚାହୁଁଛେ କି? ଯଦି ମୁକ୍ତି ଚାହୁଁଛେ ତାହେଲେ ଏ ଶାସ୍ତ୍ର ଆବଶ୍ୟକତା ଅଛି। ଯଦି ମୁକ୍ତି ଚାହୁଁଛେ ତାହେଲେ ଏ ଶାସ୍ତ୍ର ଶୁଣିବାର ଆବଶ୍ୟକତା ଅଛି। ଯଦି ମୁକ୍ତି ଚାହୁଁଛେ ତାହେଲେ ଏଇଟା ବୁଝିବାର ଆବଶ୍ୟକତା ଅଛି। ଯଦି ଆମେ ମୁକ୍ତି ଚାହୁଁଛେ ତାହେଲେ ଆମକୁ କ'ଣ କରିବାର ଅଛି? ଆମେ ପୂର୍ବରୁ ଯେଉଁ ଯେଉଁ ମନ୍ତ୍ର ଗୁଡ଼ିକ ଆମେ ଚିନ୍ତନ କଲେ, ତା ଭିତରେ ଶଙ୍କା ଯଦି କାହାର ଅଛି ତ ପରେ ଚିନ୍ତନ କରିବା। ଆମେ ବର୍ତ୍ତମାନ ଆଜିର ମନ୍ତ୍ରଟା ଆମେ ଦେଖିବାର ଅଛି। ଯୁଞ୍ଜମ୍ବା ବ୍ରହ୍ମ ପୂର୍ବಂ ନମୋଭି ବିଶ୍ଲୋକ୍ୟ ଏତି ପଥ୍ୟେବ ଶୂରେ ଶୃଣନ୍ତୁ ବିଶ୍ବେ ଅମୃତସ୍ୟ ପୁତ୍ରାଃ ଆଜେ ଧାମାନି ଦିବ୍ୟାନି ତସ୍ତୁ। ଏଇଟା ଯଜୁର୍ବେଦର ବି ମନ୍ତ୍ର ଅଛି 11 ଅଧ୍ୟାୟରେ, ଆଉ ଏଠି ଶ୍ଵେତାଶ୍ୱତର ଉପନିଷଦରେ ମଧ୍ୟ ଦ୍ୱିତୀୟ ଅଧ୍ୟାୟରେ ବି ଗୋଟେ ମନ୍ତ୍ର ଅଛି। ତ ଏଠି ପରମାତ୍ମାଙ୍କର ଉପଦେଶ ଅଛି ଏଠି। ତ ଗୋଟେ ଗୋଟେ ଶବ୍ଦ ଆମେ ଦେଖିବା। ଯୁଞ୍ଜେ ବୋଲେ ଯୁକ୍ତ କରେଇ ଦିଏ। ଏଇଟା ଈଶ୍ୱର କହୁଛନ୍ତି, ମୁଁ ଯୋଗ କରେଇ ଦିଏ, ତାର ମନଟାକୁ ସମାଧିସ୍ଥ କରେଇ ଦିଏ। ତେଣୁ ଯୁଞ୍ଜେ ଏଇ କ୍ରିୟାଟା ଈଶ୍ୱର କରାନ୍ତି। ବାମ ଆମମାନଙ୍କୁ ଦୁଇ ଜଣଙ୍କୁ, ଗୁରୁ ଶିଷ୍ୟଙ୍କୁ ବାମ ଯେଉଁ ଦିଆହେଇଛି, ଅହମ ଆବାମ, ଏଇ ଯେଉଁ ଶବ୍ଦ ଏଇ ଯେଉଁ ଅଛି, ଆମର ସଂସ୍କୃତ ଯେଉଁମାନେ ପଢ଼ୁଛନ୍ତି ଜାଣିବେ। ବାମ ବେଲେ ଦୁଇ ବ୍ୟକ୍ତି, ଦୁଇ ବୋଲେ କିଏ? ଏଇଟା ଗୁରୁ ପରମ୍ପରା କ୍ରମରେ ଯେଉଁମାନେ ଗୁରୁ ଅଛନ୍ତି, ଯେଉଁମାନେ ଶିଷ୍ୟ, ଯେଉଁମାନେ ଗୁରୁଙ୍କର ଅନୁସାରେ ଶିଷ୍ୟମାନେ ଯୋଗ ସମାଧି କରୁଛନ୍ତି, ଯୋଗର ଅଭ୍ୟାସ କରୁଛନ୍ତି, ମାନେ ନିଜର ମନକୁ ସମାଧିସ୍ଥ କରିବାକୁ ପ୍ରୟାସ କରୁଛନ୍ତି, ଏ ଉଭୟ ବ୍ୟକ୍ତିଙ୍କୁ ଈଶ୍ୱର ହିଁ ତାଙ୍କର ଦୟାରୁ କର୍ମଫଳ ଦେବା ହିସାବରେ ଯୁକ୍ତ କରିବା କାମ ଈଶ୍ୱରଙ୍କର। ବାମ କାହାକୁ କରିଦିଅନ୍ତି? ସେ କୁହାହେଉଛି ଯୁଞ୍ଜମ୍ବା ବ୍ରହ୍ମ, ବ୍ରହ୍ମ ସନାତନ ବ୍ରହ୍ମ, ଯିଏ ସୃଷ୍ଟିର ବ୍ରହ୍ମ, ସନାତନ ବ୍ରହ୍ମ। ପୂର୍ବ୍ୟମ, ପୂର୍ବ ମାନେ ଏ ସୃଷ୍ଟିର ପୂର୍ବ ପୂର୍ବ ସୃଷ୍ଟିମାନଙ୍କରେ ଯେଉଁ ସନାତନ ପରମ ବ୍ରହ୍ମ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି, ତାଙ୍କର ସୂଚନା ଦେବା ପାଇଁ ବ୍ରହ୍ମ ପୂର୍ବମ କୁହାହେଇଛି।
ସେଇ ପୂର୍ବಂ ବ୍ରହ୍ମ ବୋଲି ଆମେ ଏଇ ଶବ୍ଦ ଏଠି ଏଥିପାଇଁ ବେଦରେ ରଖିଛନ୍ତି ଈଶ୍ୱର। ଏ ଭୁଲିବା କଥା ନାହିଁ ଯେ ଭଗବାନ ସବୁବେଳେ ନୂଆ ନୂଆ ଜନ୍ମୁଛନ୍ତି ବୋଲିକିରି। ଆମର ବର୍ତ୍ତମାନ କାଳରେ ଲୋକଙ୍କର ବିଶ୍ୱାସ କ'ଣ? ଏଇ କାଳରେ ଏଇ ଭଗବାନ, କଲି କାଳରେ କଳ୍କୀ ଦେବୀ ଆସିବେ, ଦ୍ୱାପର ଯୁଗରେ ଆସିଥିଲେ କୃଷ୍ଣ, ଆମର ତ୍ରେତୟା ଯୁଗରେ ରାମ ଆସିଥିଲେ ଆଉ ପରଶୁରାମ ଆସିଥିଲେ, ଆଉ ଏ ଆଧୁନିକ ଯୁଗରେ ବୁଦ୍ଧଦେବ ଆସିକିରି ଗଲେଣି। ୟା ନା କଥା ପଥେ ପହିଲେ ପହିଲେ ମତ୍ସ୍ୟ ହେଇଗଲେ, ତାପରେ କୂର୍ମ ହେଇଗଲେ, ତାପରେ ବରାହ ହେଇଗଲେ, ତାପରେ ବାମନ ହେଇଗଲେ, ତାପରେ ନୃସିଂହ ହେଇଗଲେ। ଆମେ ଭାବୁଛେ ନା ଗୋଟେ ଗୋଟେ ସମୟରେ ଭଗବାନ ଗୋଟେ ଗୋଟେ ବଦଳୁଛନ୍ତି, ତାଙ୍କ ରୂପ ବଦଳୁଛି, ଚେହେରା ବଦଳୁଛି, କଥା ବଦଳୁଛି, ସ୍ୱଭାବ ବଦଳୁଛି, ସିଷ୍ଟ ଅଲଗା ଅଲଗା। ଗୋଟେ ସମୟରେ ରାମ ବି ଆସିଲେ, ପରଶୁରାମ, ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବା ବେଳା ସମୟ ଦେଖିଦେଲେ ଗୋଟେ ସମୟରେ। ଏହି ସମୟରେ ଦେଖିଦେଲେ ବୁଦ୍ଧ ବି ଆସିଗଲେ, ଆଉ ଏଣିକି ବୁଦ୍ଧ ବେଦରେ ବି ନିନ୍ଦା କରିଦେଲେ, ଯେଉଁ ବେଦ ଆମେ ଭଗବାନଙ୍କର ବୋଲି ଯଜୁର୍ବେଦରେ ପଢ଼ିଥିଲେ। ଏତାବାନସ୍ୟ ମହିମାତ ଜାୟସ୍ୟ ପୁରୁଷ ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟା ଅମୃତମ ଦିବି। ପାଦସ୍ୟ ବିଶ୍ୱାଭୂତ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କର, ଆମର ପୂଜା କରୁଥିବା ଈଶ୍ୱର ଏତେ ବଡ଼ ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଭୂଗୋଳ, ଖଗୋଳ ସବୁଗୁଡ଼ିକ ଈଶ୍ୱରଙ୍କର ଗୋଟେ ମାତ୍ର ଏକ ପାର୍ଟ, ଗୋଟେ ଅଂଶ ବିଶେଷ ଅଟେ। ଏ କୋଟି କୋଟି ବ୍ରହ୍ମାଣ୍ଡ ଈଶ୍ୱରଙ୍କର ଗୋଟେ ଅଂଶ ମାତ୍ର କୁହାହେଇଛି। ତ୍ରିପାଦଶ ଅମୃତମ ଦିବି, ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ଆହୁରି ବିରାଟ 4 ଗୁଣ ଆଉ 3 ଗୁଣ ଅଧିକ ସ୍ପେସ୍ ଅଛି, ଆହୁରି ଜାଗା ଅଛି ଯେଉଁଠି କିଛି ସୃଷ୍ଟି ନାହିଁ, ନା ସୂର୍ଯ୍ୟ ନା ଚନ୍ଦ୍ର ନା ବ୍ରହ୍ମାଣ୍ଡ ଆଉ କେହି ଅଛନ୍ତି, କିଛି ନାହିଁ, ଖାଲି ଈଶ୍ୱର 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 ଅଛନ୍ତି, ସର୍ବତ୍ର ଈଶ୍ୱର ଅଛନ୍ତି। ତ ଏତେ ବଡ଼ ଈଶ୍ୱର କିଏ ମା ପେଟରେ ଆସିଗଲେ, କିଏ କାହା ପେଟରେ ଆସିଗଲେ, କିଏ ସ୍ୱଭାବ ଆସିଗଲେ, କିଏ କହିଲେ କ୍ଷୀର ସମୁଦ୍ରରେ ବସୁଛନ୍ତି, କିଏ ଆକାଶରେ ଅଛନ୍ତି, କିଏ ସ୍ୱର୍ଗରେ ଅଛନ୍ତି, କିଏ ପାତାଳରେ ଅଛନ୍ତି, ଏସବୁ କଥା। ବଳି ବହୁତ ଦାନ ଦେଉଥିଲେ ବୋଲି ତାକୁ ଚାପିଦେଲେ ଯେ ସିଧା ପାତାଳ ପଳେଇଗଲେ କି ନାହିଁ? ଗୋଟେ ଲୋକ ପାଇଁ ଭଗବାନ ଜନ୍ମିକିରି ପଳେଇ ଆସିଲେ। ଯେ ବଳି କ'ଣ କରୁଥିଲେ? ଦାନ ବହୁତ ଦେଉଥିଲେ। ତାଙ୍କର ଦୋଷ କ'ଣ ହେଲା? ଦାନ ବହୁତ ଦେଉଥିଲେ। ଆଉ ବେଦରେ କ'ଣ କୁହାହେଉଛି? ହ୍ରିୟାମ ଦିୟମ ଶ୍ରଦ୍ଧୟା ଦିୟମ ଅଶ୍ରଦ୍ଧୟା ଦିୟମ ହ୍ରିୟା ଦିୟମ ଭ୍ରିୟା ଦିୟମ ସମ୍ବିଦା ଦିୟମ। ଭଗବାନ କହୁଛନ୍ତି ତୁମେ ଲାଜ କରୁଛ, ଦାନ ଦିଅ, ଡରୁଛ, ଦାନ ଦିଅ, ଡରିକିରି ହେଲେ ଦାନ ଦିଅ, ଶ୍ରଦ୍ଧାରେ ହେଲେ ଦାନ ଦିଅ, ଅଶ୍ରଦ୍ଧାରେ ହେଲେ ଦାନ ଦିଅ, ଭୟ କରିକିରି ହେଲେ ଦାନ ଦିଅ, ଲଜେଇକିରି ହେଲେ ଦାନ ଦିଅ, ଦିଅ କିନ୍ତୁ ଦାନ ଦିଅ। ଯିଏ ଦାନ ଦିଏ ତାର ଧନ ଅକ୍ଷମ, ଦାନେନମ ଧନମ ଅକ୍ଷୟମ, ଦାନ ଦେଉଥିବା ବ୍ୟକ୍ତିର ଧନକୁ ମୁଁ ଅକ୍ଷୟ କରିଦିଏ। ଏମିତି କହୁଥିବା ଈଶ୍ୱର ମହାନ ଦାନୀ ବଳିଟାକୁ ପାତାଳକୁ ଖସେଇ ଦେବାରଟା ନ୍ୟାୟ କେମିତି ହେଇଗଲା? ତ ଏମିତି ବହୁତ ବିଚାର, ବହୁତ ପ୍ରଶ୍ନ ମନ ଭିତରେ ଆସିବ। ଆଉ ଏଇଟା ଏ ପ୍ରଶ୍ନ କିଏ କରିବ? ବିଧର୍ମୀମାନେ କରିବେ, ସନାତନ ଧର୍ମର ବିରୋଧୀମାନେ କହିବେ। ଆଉ ଏ ପୁରାଣକୁ ବିଶ୍ୱାସ କରୁଥିବା ଲୋକମାନଙ୍କର ପାଖରେ ଉତ୍ତର ନାହିଁ। କିନ୍ତୁ ଋଷି ଦୟାନନ୍ଦକୁ ବିଶ୍ୱାସ କରୁଥିବା ଲୋକ, ବେଦକୁ ବିଶ୍ୱାସ କରୁଥିବା ଲୋକ, ବେଦର ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକର ସବୁ ଉତ୍ତର ଅଛି। କାହିଁକି ବେଦର ଈଶ୍ୱର ସ ପରେ ଆଜି ଯେଉଁ ଯଜୁର୍ବେଦର ଅନ୍ତିମ ଅଧ୍ୟାୟ ଆହୁତି ଦେଉଥିଲେ, ମନେ ଥିବ ଗୋଟେ ମନ୍ତ୍ର, ଯଦି ମନେ ନାହିଁ ମୁଁ ଦୋହରାଇ ଦେଉଛି। ସ ପରଜଗା ଶୁକ୍ରମ ଅକାୟମ ଅବ୍ରଣମ ଅସ୍ନାବିରମ ସୁଧମ ଅପାପବିଦମ। ଏ ଶବ୍ଦ ଆଉ ବେଶୀ କହିବାନି, ଏତିକି ଦୁଇ ଚାରିଟା ଶବ୍ଦ ଯଥେଷ୍ଟ ଅଛି। ସ ପରଜଗାତ ପରିଅଗାତ ପରି ସର୍ବୋପରି ସବୁଆଡ଼େ, ଅଗାଧ ସବୁଠି ବ୍ୟାପ୍ତ ଅଛନ୍ତି, କେଉଁଠି ଯିବା ଦରକାର ନାହିଁ, ସର୍ବପରିବ୍ୟାପ୍ତ। ପରିବ୍ୟାପ୍ତ ବୋଲେ ତ ବୁଝି ହେଉଥିବ। ଯଦି ଛୋଟିଆ ଉଦାହରଣ, ଭୌତିକ ଉଦାହରଣ ଦେବା, ଭୌତିକ ଉଦାହରଣ ସହିତ ଈଶ୍ୱର ସହିତ ସମାନ ହୁଏ ନାହିଁ, ତଥାପି ଆମେ ଜାଣିବା ପାଇଁ ଆମେ ଯେମିତି ଖୋଲା ଆକାଶକୁ ଯିବା ବୋଲେ ଦେଖିବା ଆକାଶଟା କେମିତି ଅଛି, ଯୁଆଡ଼େ ଦେଖିଲେ ସିଆଡ଼େ ଆକାଶ, ଯୁଆଡ଼େ ଦେଖିଲେ ସିଆଡ଼େ ଆକାଶ, ଗୋଟେ ଖଣ୍ଡେ ଖଣ୍ଡେ ଆକାଶ ଦିଶିବ ନାହିଁ, ବିସ୍ତୃତ ଦିଶିବ, ସବୁଆଡ଼େ ଆକାଶ ଦିଶିବ। ଏଥିପାଇଁ ଯଜୁର୍ବେଦର ସଭା ଶେଷରେ ଈଶ୍ୱରଙ୍କୁ ଉପମା ଦେଇକରି କୁହାଗଲା, ଓମ୍ ହେଉଛନ୍ତି ଈଶ୍ୱର। କେମିତି? ଖାଂ ଏ ଆକାଶ ପରି ବ୍ୟାପକ। ସେ କହିଲେ ଓମ୍ ଖଂ ବ୍ରହ୍ମ। ସଭା ଯଜୁର୍ବେଦର ସଭା ଶେଷ ମନ୍ତ୍ର ହେଲା ଓମ୍ ଖଂ ବ୍ରହ୍ମ, ମାନେ ଓମ୍ ଯିଏ ଈଶ୍ୱର ଅଟନ୍ତି, ସୃଷ୍ଟିକର୍ତ୍ତା ଅଟନ୍ତି, ଯଜୁର୍ବେଦର ଜ୍ଞାତା ଅଟନ୍ତି, ଯଜୁର୍ବେଦର ଦାତା ଅଟନ୍ତି, ଯଜୁର୍ବେଦର ଜ୍ଞାନ ଦେଇଛନ୍ତି ବାୟୁ ଋଷିଙ୍କୁ। ସେଇ ପ୍ରଭୁଙ୍କର ନାମ ହେଉଛି ଓମ୍। ଆଉ ସେ କେମିତି ଅଟନ୍ତି ବୋଇଲେ ଖଂ ପରି ଅଟନ୍ତି, ଆକାଶବତ୍ ଅତି ସୂକ୍ଷ୍ମ ଏବଂ ବ୍ୟାପକ ଅଟନ୍ତି। ଆଉ ସେ ହେଉଛନ୍ତି ବ୍ରହ୍ମ। ଏଇ ମନ୍ତ୍ରରେ ଆମେ ସେଇଟା ପଢ଼ୁଛେ ଓମ୍। ଏଠି କହିଲେ ଯୁଞ୍ଜେ ବାମ ବ୍ରହ୍ମ ପୂର୍ବ୍ୟମ, ସେ ପୂର୍ବ ପୂର୍ବ ସୃଷ୍ଟିର ପରମପିତା ପରମାତ୍ମା ଯିଏ, ବର୍ତ୍ତମାନ ସୃଷ୍ଟିର ପରମପିତା ପରମାତ୍ମା, ଯାହାକୁ ବେଦ ଓମ୍, ଯାହାକୁ ଖଙ୍ଗ ପରି, ଯାହାକୁ ବ୍ରହ୍ମ ବୋଲି କହିଛନ୍ତି, ସେଇ ବ୍ରହ୍ମ ଅଟନ୍ତି, ଯିଏକି ସପରିଜଗାତ ସର୍ବତ୍ର ପରିବ୍ୟାପ୍ତ ଅଟନ୍ତି ଆଉ ଶୁଦ୍ଧମ ଅଟନ୍ତି। ତାଙ୍କର ଆମ ପରିକା କୌଣସି ଆମର ଅଜ୍ଞାନତାବଶତଃ କର୍ମ କରନ୍ତି ନାହିଁ, ଆଉ ଲୋଭ ପରବଶ ହେଇକରି କର୍ମ କରନ୍ତି ନାହିଁ, ଇଚ୍ଛା ନେଇକରି କର୍ମ କରନ୍ତି ନାହିଁ, ସ୍ୱାର୍ଥ ନେଇକରି କର୍ମ କରନ୍ତି ନାହିଁ, ନିଜର ପାଇଁ କିଛି କର୍ମ କରନ୍ତି ନାହିଁ। ସେଥିପାଇଁ କୌଣସି କର୍ମର ଫଳ ତାଙ୍କୁ ବାନ୍ଧେନି ବୋଲି ଶୁଦ୍ଧମ ଅପାପ ବିଦ୍ଧମ। ଆମର ପେଟ ପାଟଣା ପାଇଁ, ଆମର ସ୍ୱାର୍ଥ ସିଦ୍ଧି ପାଇଁ, ଏ ସଂସାରରେ ଚଳିବା ପାଇଁ ଆମେ ବହୁତ ପ୍ରକାର ଭୁଲ ବି କରି ପକାଉଛୁ। ଯଜ୍ଞ କଲାବେଳେ ବି ଆଜି କିଛି କିଛି ଅନ୍ଧାର ହେଉଥିଲା ବୋଲିକିରି ଦୁଇ ଚାରିଟା କୀଟ ବି ପଳେଇ ମରିଗଲେ। ତେଣୁ ଭଲ କର୍ମରେ ବି କିଛି ପାପ ହେଇଗଲା ଅଲକ୍ଷ୍ୟରେ। ଆମେ ଜାଣିବା ତାଙ୍କୁ ମାରିବା ଉଦ୍ଦେଶ୍ୟରେ କରିନାହିଁ ଯଜ୍ଞ, କିନ୍ତୁ ଆମେ ନ ଜାଣିଥିଲେ ବି ସେମାନେ ଆସିକିରି ଆମର ଯଜ୍ଞ ଅଗ୍ନିରେ ଝାସ ଦେଲେ। ଆଉ ଝାସ ଦେଇକିରି ଗୋଟେ ଦୁଇଟା ଯଦି କେଉଁ ଏମିତି ଯଦି ପତଙ୍ଗ ମରିଯାଇଥାନ୍ତି, ତାହେଲେ ତାଙ୍କର ଅକାଳ ମୃତ୍ୟୁ ପାଇଁ ଦାୟୀ ଆମେ। କାହିଁକି? ଆମେ ଅଜ୍ଞାନତାବଶତଃ ସ୍ୱୟଂକାଳ ହେଇଯାଇଛି, ଅଗ୍ନି ନିର୍ବାପିତ ହେଇପାରିଲାନି। ଯଜ୍ଞ ସରିଯାଇଥିଲେ କ'ଣ କରିବା? ଯଜ୍ଞ ସରିଲା ପରେ ଯେଉଁ ହୁତାସନ ଅଛି, ଯେଉଁ ତେଜ ଅଛି, ଯେଉଁ ଜ୍ୟୋତିର ପ୍ରକାଶ ଅଛି, ଜ୍ୟୋତି ଦେଖିଲେ ତ ପତଙ୍ଗ ଧାଇଁବେ ସବୁ। ଆଉ ଏଇ ନିର୍ବାପିତ ହେଇନଥିବା ଅଗ୍ନିର ଜ୍ୟୋତିକୁ ଦେଖିକିରି ଯଦି କୌଣସି ପତଙ୍ଗ ଧାଇଁକିରି ମଲା, ହେଲେ ଦୋଷୀ କିଏ? ଆମେ, ଯେଉଁମାନେ ସେ ଜ୍ୟୋତିଟା ବର୍ତ୍ତମାନ ନିର୍ବାପିତ କରି ନ ପାରିଲେ ଠିକ୍ ସମୟରେ। ଦୋଷ ହେବ କି ନାହିଁ? ଅବଶ୍ୟ ସେ ପାପ ଅଳ୍ପ ହେବ, କିନ୍ତୁ ହେବ ତ। ତେଣୁ ଆମେ ପାପ ବିଦ୍ଧମ। ଈଶ୍ୱର କିନ୍ତୁ ସେମିତି ଅପାପ ବିଦ୍ଧମ, କର୍ମଜନିତ ପାପ ତାଙ୍କୁ ଲାଗେ ନାହିଁ। କାହିଁକି? ହଁ, ଆମକୁ ବି ଲାଗିବ ନାହିଁ। କ'ଣ ପାଇଁ? ଆମେ ନିସ୍ୱାର୍ଥପର ଭାବରେ ଯଜ୍ଞ ଆରମ୍ଭ କରିଛୁ। ଏଇଟା ବ୍ୟକ୍ତିଗତ ସିଦ୍ଧି, ବ୍ୟକ୍ତିଗତ ସଫଳତା, ବ୍ୟକ୍ତିଗତ ପ୍ରତିଷ୍ଠା, ବ୍ୟକ୍ତିଗତ ଲାଭ ପାଇଁ ଏଇ ଯଜ୍ଞ କରାଯାଏ ନାହିଁ। ଏଇଟା ସଂସାରର ମହାକଲ୍ୟାଣ ଉଦ୍ଦେଶ୍ୟରେ ନିସ୍ୱାର୍ଥପର ଭାବରେ କୁହାଯାଇଛି। ସେଥିପାଇଁ କିଏ ଆସିଲେ କେତେ, କିଏ ନ ଆସିଲେ କେତେ, ଈଶ୍ୱରୀୟ ଭାବରେ କରାହେଉଛି। ତେଣୁ ଯେତେ ଅଧିକ ଆମେ କରିପାରିବା, ସେଥିରେ ଯଦି ଆମର କୌଣସି ବ୍ୟକ୍ତିଗତ ସ୍ୱାସ୍ଥ୍ୟ, ମାନେ ଯଜ୍ଞ କରୁଥିଲା ବେଳେ, ମନ୍ତ୍ର କଲାବେଳେ, ସଂକଳ୍ପ କଲାବେଳେ ଯଦି କାମନାଟା ଭିତରେ ନାହିଁ, ସଂସାର କଲ୍ୟାଣ କେବଳ କରିବାର ଇଚ୍ଛା ଅଛି, ପ୍ରଭୁ କ'ଣ କରୁଛ ଦେଖନ୍ତି ନାହିଁ, କ'ଣ ଭାବୁଛ ଦେଖନ୍ତି। ପ୍ରଭୁଙ୍କୁ ଭାବଗ୍ରାହୀ କ'ଣ ପାଇଁ କୁହାଯାଇଛି? ସେ ଭାବନାକୁ ଜାଣନ୍ତି ଯେ କେଉଁ ଭାବରେ କରୁଛନ୍ତି। ତେଣୁ ଅନ୍ତର ଭିତରେ ଯଦି ଭାବନାରେ କପଟତା ନାହିଁ, ଟିକିଏ ବି କୌଣସି ପ୍ରକାର କପଟତା, ଟିକିଏ ବି କୌଣସି ସ୍ୱାର୍ଥ ଭାବନା, କୌଣସି ପ୍ରକାର ନିଜର ଉନ୍ନତି, ନିଜର ପ୍ରତିଷ୍ଠା, ନିଜର ଅଭିମାନ, ନିଜର ଅହଙ୍କାର ଯଦି ନାହିଁ, ଈଶ୍ୱର ଭାବଗ୍ରାହୀ ଅନ୍ତର୍ୟାମୀ ପୁରୁଷ, ସେ ଭଲ ଭାବରେ ଜାଣନ୍ତି। ତେଣୁ ସେଠି ଈଶ୍ୱର ହିଁ ଅଟନ୍ତି। ଯଜ୍ଞମ ଦଧେ ସରସ୍ୱତୀ, ଆମେ ମନ୍ତ୍ର ଉଚ୍ଚାରଣ କରୁଥିଲେ ଯଜ୍ଞମ ଦଧେ, ଯଜ୍ଞର ପ୍ରତିଷ୍ଠାତା ହେଉଛନ୍ତି କିଏ? ସରସ୍ୱତୀ। ସେ ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସରସ୍ୱତୀର ନାମ ରଖାହେଇଛି ବେଦରେ। ତ ବେଦରେ ଯେଉଁ ଯଜ୍ଞର ଶବ୍ଦ, ଏଇ ସରସ୍ୱତୀଙ୍କର ଯେଉଁ ମନ୍ତ୍ର ଅଛି, ଓମ୍ ପାବକାନ ସରସ୍ୱତୀ ବାଜେଭି ବାଜିନୀବତୀ ଯଜ୍ଞ ବଷ୍ଟୁ ଧିଆର ବସୁ, ଯଜ୍ଞର ବଷ୍ଟୁ ସେ, ଯଜ୍ଞର ଶୋଭା, ଯଜ୍ଞର ବୃଦ୍ଧି, ଯଜ୍ଞର ସୌନ୍ଦର୍ଯ୍ୟ, ଯଜ୍ଞର ପ୍ରତିଷ୍ଠା, ଯଜ୍ଞର ମହିମା ଯଦି କିଏ ବଢ଼ଉଥାନ୍ତି ତାହେଲେ ସରସ୍ୱତୀ ବଟାନ୍ତି। ସରସ୍ୱତୀ ବୋଲେ ସେଇ ବାଘର ଈଶ୍ୱର ପରମପିତା ପରମାତ୍ମା ବାଗେଶ୍ୱରୀ ସରସ୍ୱତୀ ବାଣୀର ଦେବୀ। ତେଣୁ ଈଶ୍ୱର ହେଉଛନ୍ତି ଦେବୀ, ଈଶ୍ୱର ହେଉଛନ୍ତି ଦେବା, ଈଶ୍ୱର ହେଉଛନ୍ତି ସବୁକିଛି। ଈଶ୍ୱର ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ସବୁ ଲିଙ୍ଗରେ ତାଙ୍କୁ ଆହ୍ୱାନ କରାଯାଇଛି ବେଦରେ। ତମ୍ ହୀନ ପିତା ବସୋ, ଅଥର୍ବବେଦର ଗୋଟେ ମନ୍ତ୍ର ଏଠି ଅଛି, ତମ୍ ହୀନ ପିତା ବସୋ ତମ୍ ମାତା ଶତକ୍ରତୋ।
ଅଥାତେ ସୁମ୍ନମି ମହେ, ହେ ପ୍ରଭୁ, ମୋର ସୁମ୍ନମି, ମୋର ମନ ଭିତରେ ଯେଉଁ ବିଚାର ଅଛି, ମୋର ବୁଦ୍ଧି ଭିତରେ ଯେଉଁ ବିଚାର ଅଛି, ସେଇ ବିଚାର ଦ୍ୱାରା ସବୁ କାମ କରେ। ସୁମ୍ନମି, ମୋତେ ସୁବିଚାର ଦେଇ ଦିଅନ୍ତୁ, ଯେମିତି ମୋର ବିଚାର ଶୁଦ୍ଧତା ହେଇଯିବ। ତେଣୁ ଆସିବା ସେ ମନ୍ତ୍ର ପାଖକୁ। ଆମେ ଏଇଥିପାଇଁ ଏଇଟା କହୁଛି, ଆମ ମନ ଭିତରେ ଈଶ୍ୱର କିଏ ସ୍ପଷ୍ଟ ହେଇଯିବା ଦରକାର। ଆମ ସମ୍ମୁଖରେ ପରମପିତା ପରମାତ୍ମା ହେଉଛନ୍ତି ଅଜନ୍ମା, ସେ ଶୁଦ୍ଧ ସର୍ବବ୍ୟାପକ ପରମ ସତ୍ତା। ତାଙ୍କର ଭୌତିକ ରୂପ ନାହିଁ, ଭୌତିକ ଶରୀର ନାହିଁ। ଭୌତିକ ଶରୀର ନା ପୂର୍ବେ ଥିଲା, ନା ବର୍ତ୍ତମାନ ହେବ, ନା ଭବିଷ୍ୟତରେ ହେବ। କେବେ ବି ଈଶ୍ୱରଙ୍କର ସ୍ୱରୂପ ବା ସତ୍ତା ସବୁ କାଳରେ ଏକା। ବେଦ ଯେମିତି ସବୁ କାଳରେ ସନାତନ, ସବୁବେଳେ ଉପସ୍ଥିତ ବେଦ ଜ୍ଞାନ, ଏ ଈଶ୍ୱରଙ୍କର ଜ୍ଞାନ ସର୍ବଦା ସନାତନ। ଈଶ୍ୱରଙ୍କର ସ୍ୱରୂପ ବି ସର୍ବଦା ସନାତନ। ତାଙ୍କର ସମସ୍ତ ପ୍ରକାର ସ୍ୱରୂପ ଯେତେ ଅଛି ସବୁ ସନାତନ। ଅର୍ଥାତ୍ ଗୋଟେ ଗୁଣ ଯଦି ଦେଖିବା, ଈଶ୍ୱର ସର୍ବବ୍ୟାପକ ବୋଲେ ସନାତନ ଅଟନ୍ତି, ବା ସବୁଦିନ ପାଇଁ ଈଶ୍ୱର ସର୍ବବ୍ୟାପକ। ଦିନେ ସର୍ବବ୍ୟାପକ ହେବେ, ଦିନେ ଶରୀରକୁ ଆସିବେ, କାଲିକି ପୁଣି ମରିଯିବେ, ପୁଣି ଆର ଦିନ ଆଉ ଗୋଟେ ରୂପ ନେଇକରି ଆସିଯିବେ, କୃଷ୍ଣ ହେଇକରି ଆସିବେ, ପୁଣି ବୁଦ୍ଧ ହେଇକରି ଆସିଯିବେ, ପୁଣି କଳ୍କୀ। ଏଟା ପରିବର୍ତ୍ତନ କରିବେ ନାହିଁ ସେ। ତାଙ୍କର ଯେଉଁ ସ୍ୱରୂପ ସର୍ବବ୍ୟାପକତ୍ୱଟା ଯେଉଁ ଅଛି, ଏଇଟା ସବୁଦିନ ସମାନ ରହିବ। ଏ ହେଉଛନ୍ତି ଈଶ୍ୱର। ଯିଏ ବଦଳିବ ସେ ଈଶ୍ୱର ହେଇପାରିବେ ନାହିଁ। ସେ ଆମ ପରି ଜୀବାତ୍ମା ହେବେ, ପରମାତ୍ମା ହେବେ ନାହିଁ। ଅକାୟମ, ଯାହାର ଶରୀର ନେବାର ନଥିବ ସେ ଈଶ୍ୱର ହେଇପାରିବେ। ଯିଏ ଶରୀର ନେଇଛି, ଯଦି ଦୁର୍ଗା କେବେ ଯଦି କେଉଁଠି ଶରୀର ନେଇକରି ଅଛନ୍ତି, ସେ ଈଶ୍ୱରୀ ହେଇପାରିବେ ନାହିଁ। ଶରୀରବାଲା ସେ ମହିଷାସୁର ହଉ କି ଆଉ ଯେତେ ବଡ଼ ପୁରୁଷ ରାବଣ ହଉ କି ଆଉ ହିରଣ୍ୟାକ୍ଷ ହଉ କି ଆଉ ଯିଏ ବି ଥାଉ, ଶରୀରବାଲା ଈଶ୍ୱର ନୁହେଁ। ଚାହେ ଶାରୀରିକ କ୍ଷମତା, ମାନସିକ କ୍ଷମତା ଯାହା ବି ଥାଇପାରୁ, ଐଶ୍ୱରିକ କ୍ଷମତା ଯାହା ବି ଥାଇପାରୁ, ତନ୍ତ୍ର କ୍ଷମତା ଯାହା ବି ଥାଇପାରୁ, ବୈଜ୍ଞାନିକ କ୍ଷମତା ଯାହା ବି ଥାଇପାରୁ, ଭୌତିକ କ୍ଷମତା ଯାହା ବି ଥାଇପାରୁ, ସେ ଈଶ୍ୱର ହେଇପାରିବେ ନାହିଁ ଯଦି ସେ ଅକାୟମ ନୁହନ୍ତି। ତାହେଲେ ଶରୀର ନାହିଁ। ଅପାପ ବିଧମ କବି ସର୍ବଦ୍ରଷ୍ଟା ଅଟନ୍ତି ସେ, ମନୀଷୀ ସର୍ବଜ୍ଞ ଅଟନ୍ତି ସେ। ତେଣୁ ସର୍ବଜ୍ଞତା ସତ୍ତା ଦେଖନ୍ତୁ, ଏଇଟା ଭଲ ଭାବରେ ବୁଝିବାକୁ ଚେଷ୍ଟା କଲା ଥର ବି କହିଥିଲୁ ଆମେ। ସର୍ବଜ୍ଞତା ବୋଲେ ଦେଖ, ତୁମେ ଏଠି ବସିଛ, ଗୋଟେ ଛୋଟିଆ ଉଦାହରଣ, ତୁମେ ସମ୍ବଲପୁର ଭିତରେ କ'ଣ ଘଟୁଛି ଏଖିଣି ଜାଣିପାରିବନି, ଏ ସରସ୍ୱତୀ ବିହାର ପାଖାପାଖି ଜିନିଷ ଜାଣିପାରେ। ଯଦି ବେଶୀ ଋଷି ମୁନି ହେଇଗଲ ତୁମେ ଯଦି ମନ ଉପରେ ସମ୍ବିତ କଲ କି ନାଭି ଉପରେ ଦେଖିଲ, ତାରାବ୍ୟୁହ ଜ୍ଞାନମ, ଯେମିତି ପତଞ୍ଜଳି କହୁଛନ୍ତି ନାଭି ଚକ୍ରେ ତାରାବ୍ୟୁହ ଜ୍ଞାନମ। ତୁମେ ଯଦି ନାଭି ଉପରେ ତୁମେ ଦର୍ଶନ କରିବ, ତାହେଲେ କାୟ ଶରୀର ଜ୍ଞାନ ହେଇଯିବ। ଏ ଶରୀର ଭିତରେ କେତେ ତତ୍ତ୍ୱ ଅଛି, ଗୋଟେ ବୈଜ୍ଞାନିକ ଜ୍ଞାନ ଆସିଯିବ, ଶରୀରର ସମସ୍ତ ତତ୍ତ୍ୱ ଜ୍ଞାନ ହେଇଯିବ ତୁମର ପାଖେ। ତ ଏଭଳିଆ ତୁମର ଦିବ୍ୟ ଦୃଷ୍ଟି ବି ହେଇପାରେ। ତାରାକୁ ଧ୍ୟାନ କରିବ, ସୂର୍ଯ୍ୟକୁ ଧ୍ୟାନ କରିବ, ବ୍ରହ୍ମାଣ୍ଡର ଜ୍ଞାନ ହେଇଯିବ। ତଥାପି ତୁମକୁ ଈଶ୍ୱର କୁହାଯିବ ନାହିଁ, କାହିଁକିନା ଯୋଗର ସିଦ୍ଧି ଏଟା। ଯୋଗ କଲେ ସିଦ୍ଧି ମିଳିଯିବ। ତା ବୋଲିକିରି ତୁମେ ଯୋଗ ସିଦ୍ଧି ହେଇଗଲା ବୋଲିକିରି ପରକାୟ ପ୍ରବେଶ ବି ଅଛି, ଅନ୍ତର୍ଧ୍ୟାନ ବି ଅଛି, ଜଳରେ ଯିବାର ବି ଅଛି, ଅଗ୍ନି କଣ୍ଟା ବି ବାଧିବନି, ଏମିତି ଯୋଗର ସିଦ୍ଧି ଅଛି। ହାତୀର ବଳଠାରୁ ସହସ୍ର ହାତୀର ବଳ ବି ହେଇଯିବ ତୁମର, ଛୋଟ ବି ହେଇଯିବ, ବଡ଼ ବି ହେଇଯିବ, ଏମିତି କଥା ଅଛି। ଆଚ୍ଛା, ଏଗୁଡ଼ା ହେଇଗଲା ବୋଲି ତୁମେ ଭଗବାନ ହେଇପାରିବ ନାହିଁ? ହଁ, କୁହାଯାଇପାରେ ଭଗବାନ ତୁମକୁ ବୁଦ୍ଧ ଯେମିତି କୁହାହେଉଛି, ଭଗବାନ କୃଷ୍ଣ, ଭଗବାନ ରାମ, ଏମିତି ଭଗବାନ କୁହାଯାଇପାରିବ, କିନ୍ତୁ ଈଶ୍ୱର କୁହାଯାଇପାରିବନି। ତେଣୁ କାହାରି ସିଦ୍ଧି ଦେଖିକିରି ଆମେ ବିଶେଷ ପ୍ରଭାବିତ ହେବା କଥା ନୁହେଁ। ଆଜି କ'ଣ ହେଉଛି ସମାଜରେ? ଚମତ୍କାରକୁ ନମସ୍କାର। କେଉଁଠି ଯଦି ଚମତ୍କାର ଦେଖିଦେଲେ କହିଲେ ଏରେ ବାବରେ ବଡ଼ ବାବା ଆସିଲେ। ଭଗବାନଙ୍କୁ ଭୁଲି ଯାଉଛନ୍ତି ମଣିଷ। ଏତେ ସାରା ଈଶ୍ୱର ଜ୍ଞାନ ଯେତେ ଜାଣିଥିଲେ, ବେଦ ବେଦାନ୍ତ ସବୁ ଭୁଲିଗଲେ, ଚମତ୍କାରକୁ ନମସ୍କାର କଲେ। ଅଳ୍ପରେ ଅଳ୍ପେ ନାଲ୍ପେ ସୁଖମସ୍ତି। ଏଥିପାଇଁ ଉପନିଷଦକାର ବାରମ୍ବାର କହୁଛନ୍ତି ନାଲ୍ପେ ସୁଖମସ୍ତି। ଏ ଅଳ୍ପ, ଏଇଟା ହେଉଛି ଅଳ୍ପ। ଆମେ ନଚିକେତା ପକ୍ଷ ଉପନିଷଦରେ ପଢ଼ିଲା ବେଳେ ନଚିକେତାକୁ କ'ଣ କହିଲେ ଯମ ଋଷି? ତୋତେ ତ୍ରିଭୁବନରେ ଯେତେ ଐଶ୍ୱର୍ଯ୍ୟ ଅଛି ଦେଇଦେବି, ତୁ କିନ୍ତୁ ମୃତ୍ୟୁ କଥା ପଚାରନା, ମୃତ୍ୟୁର ରହସ୍ୟ ପଚାରନା, ଆତ୍ମାର ରହସ୍ୟ ପଚାରନା, ଏଇଟା ପଚାରିବୁ ନାହିଁ ତୁ, ଏଇଟାକୁ ବାଦ ଦେଇଦେ ତୁ। ବାକି ସାରା ତ ଦେଖ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସୁଖ ବଦଳରେ ଜ୍ଞାନକୁ ଗୋଟେ ରଖିଦେଲେ କେମିତି ଦେଖ, ଆଉ ଗୋଟେ ପଟେ ସାରା ସୃଷ୍ଟିର ସମସ୍ତ ଐଶ୍ୱର୍ଯ୍ୟ।
ନଚିକେତା ଭାବିଲେ ଏ ସାରା ସୃଷ୍ଟିର ଐଶ୍ୱର୍ଯ୍ୟ ମୋତେ ଦରକାର ନାହିଁ, ଏ ମୋତେ ଆତ୍ମାର ଜ୍ଞାନ ମୃତ୍ୟୁ ରହସ୍ୟ ଦରକାର। ଜୀବାତ୍ମା କାହିଁକି ମରୁଛି, କାହିଁକି ଜନ୍ମୁଛି, ଏ ରହସ୍ୟ ମୋତେ ଦରକାର। ତାମାନେ ଗୋଟେ ଏଇଟା ଛୋଟ ବାଳକ ନୁହେଁ, ସେ ଛୋଟ ବ୍ରହ୍ମଚାରୀ ନାହିଁ। କେତେ ଦିବ୍ୟ ଦୃଷ୍ଟି, କେତେ ନିଷ୍ଠା, କେତେ ସ୍ଥିତପ୍ରଜ୍ଞ ବିଚାର ତାର। ଯେତେ ସମ୍ପଦ ତାକୁ ଲଦି ଦିଆହେଇଛି, ଆମକୁ କହିଦେଲେ ତୋତେ ଫିଏଟ୍ କାର୍ଟେ ଦେଇଦେବି ବୋଲେ, ହଁ ଠିକ୍ ଅଛି ମୁଁ କରିଦେବି। ମୁଁ ଯଦି କହିଦେବି ତୋତେ ବାଙ୍ଗଲୋରଟେ ମୁଁ ଦେଇଦେବି, ମୋର କଥା ମାନିଯା, ଆମେ ତ ଭଗବାନ 100 ପାଦ ନମସ୍ତେ କରିବା ଆମେ ସବୁ। କାହିଁକି ଅଳ୍ପେ ସୁଖମସ୍ତି ଭାବୁଛେ ଆମେ। ଶାସ୍ତ୍ର କ'ଣ କହୁଛି? ନାଲ୍ପେ ସୁଖମସ୍ତି, ନ ଅଳ୍ପେ ସୁଖମସ୍ତି। ଏ ସୃଷ୍ଟିର ସମସ୍ତ ସମ୍ପଦାକୁ ଶାସ୍ତ୍ର କ'ଣ କହିଛି? ଅଳ୍ପ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଭୌତିକ ସୁଖକୁ କ'ଣ କହିଛି ଶାସ୍ତ୍ର? ଅଳ୍ପ। ତେଣୁ ଏ ହେଉଛି ଅଳ୍ପ। କାହିଁକି ଅଳ୍ପ କହିଲେ? ଆମର ଆୟୁଷ ହେଉଛି ଅଳ୍ପ, ଏ ଶରୀରର ଆୟୁଷ ହେଉଛି ଅଳ୍ପ, ଆମର ଜନ୍ମର ଆୟୁଷ ହେଉଛି ଅଳ୍ପ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସୁଖ ଦେଇଦେଲେ ଭୋଗ କରି ସରିବ ନାହିଁ। ଏ ସୃଷ୍ଟିର ଭୋଗ ଆମେ ସାରିପାରିବା? ଆମେ ତ ଗୋଟେ ସମ୍ବଲପୁରର ଭୋଗ ଆମକୁ କଲେକ୍ଟର କରିଦେଲେ ବି ଏତେ ସମ୍ପଦ ମିଳିବ ଯେ ଆମେ ଭୋଗ କରିପାରିବା ନାହିଁ, ମରିଯାଇଥିବାଣି ଆମେ। ତେଣୁ ଏ ଶରୀର ସାଥ ଦେବନି, ମନ ସାଥ ଦେବନି, ବୁଦ୍ଧି ସାଥ ଦେବନି। କାହିଁକି ଆମର ଏଇଟା ଆୟୁଷ ନେଇକରି ଆସିଛୁ, ସୀମିତ ଆୟୁ, ସ୍ୱଳ୍ପାଶ୍ଚ ଆୟୁ, ସ୍ୱଳ୍ପାଶ୍ଚ ଆୟୁ। ଶାସ୍ତ୍ର କହୁଛି ଅଳ୍ପ ଆୟୁ ଅଛି ଆମର, 100, 200, 300, ବେଶୀ ହେଲେ ଋଷିମାନେ କହୁଛନ୍ତି 400 ବର୍ଷ ବେଶୀ ହେଲେ ବଞ୍ଚିବ। ହେଲେ ଯଦି ସୃଷ୍ଟିର ସବୁ ସମ୍ପଦ ଦେଇ ଦିଆଯାଏ, 400 ବର୍ଷରେ ଭୋଗ କରି ସାରିବ ସାରା ସ୍ୱର୍ଗ ମର୍ତ୍ତ ପାତାଳ, ତାହେଲେ କ'ଣ ହେଲା? ଭୋଗଟା ଅଳ୍ପ ହେଲା କି ନାହିଁ? ତେଣୁ ଅଳ୍ପ ହେଇଗଲା। ଭୋଗ ବହୁତ ଅଛି ସେଥିପାଇଁ ଶାସ୍ତ୍ର କହିଲା ଭୋଗାନଃ ଭୋକ୍ତା ବୟମେବ ଭୋକ୍ତା। ଏ ଭୋଗ ଏତେ ଅଛି ସୃଷ୍ଟି ଭିତରେ ଯେ ଭୋଗ କରି ବସିଲେ ସର୍ବ ନାହିଁ। ଆମର ଆୟୁଷ ସରିଯିବ, ଆମର କାଳ ସରିଯିବ, ଆମର ଜନ୍ମ ଶେଷ ହେଇଯିବ, ଆମେ ମରିଯିବା। ତେଣୁ ଭୋଗ ପଛରେ ଦୌଡ଼ ନାହିଁ, ଭୋଗ ବହୁତ ଅଛି, ତେଣୁ ଭୋଗ ଭିତରେ ଯାଅ ନାହିଁ। ଭୋଗର ଆବଶ୍ୟକତା ଅଛି ନିଜର ଶରୀର ବଞ୍ଚିବା ପାଇଁ, ସଂସାର ସାଧନ କରିବା ପାଇଁ, ଗୃହସ୍ଥ ଜୀବନ ଚଳାଇବା ପାଇଁ, ଏ ସଂସାର କିଛି କାମ କରିବା ପାଇଁ କିଛି ଭୋଗର ସାମଗ୍ରୀ ଆବଶ୍ୟକତା ଅଛି। ସେତିକି ସାଇତି ରଖ, ସେ ତାର ବ୍ୟବହାର କର, କିନ୍ତୁ ତୁମେ ସେଥିରେ ପଛରେ ପଡ଼ ନାହିଁ। ତେଣୁ ଆମେ ଦେଖିବା, ଯେଉଁ କହୁଥିଲି ମୁଁ ବ୍ରହ୍ମ, ଆମେ ବୁଝିଗଲେ ବ୍ରହ୍ମ ପ୍ରତି ନିଷ୍ଠା ଆମେ ହେବା ଦରକାର ଯେ ଆମର ପରମପିତା ପରମାତ୍ମା, ଯିଏ ବେଦର ପରମାତ୍ମା, ସୃଷ୍ଟିର ସମସ୍ତ ଯୁଗରେ ସବୁବେଳେ ବର୍ତ୍ତମାନ ଅଟନ୍ତି। ତାଙ୍କର ଅତୀତ ହୁଏନି କି ଭବିଷ୍ୟତ ହୁଏନି, ସର୍ବଦା ଗୋଟେ ରୂପରେ ସର୍ବଦା ଥାଆନ୍ତି। ଯେତେ ବି ବଡ଼ ବଡ଼ ଜ୍ଞାନୀ ବିଦ୍ୱାନ ବି ଅଛନ୍ତି, ଟିଭି ୟୁଟ୍ୟୁବ୍ ମାନଙ୍କରେ ଅଛନ୍ତି, ସମସ୍ତେ ବହୁତ ବେଦର କଥା ଉପନିଷଦ କଥା କହୁଛନ୍ତି, କିନ୍ତୁ କହୁଛନ୍ତି ଯିଏ ଜନ୍ମ ହେଇଥିଲା ତାଙ୍କୁ ଭଜ, ରାଧେ ରାଧେ ଇତ୍ୟାଦି ଇତ୍ୟାଦି କେତେ କଥା ତୁମେ ଶୁଣୁଥିବ ସବୁ। ଭାଷ ନାହିଁ ସଂସାର ଭିତର କଥାରେ। ଏ ଋଷିମାନଙ୍କର ବାକ୍ୟରେ ଭାଷ ଏବଂ ଈଶ୍ୱରଙ୍କର ବେଦ ବାକ୍ୟରେ ଭାଷ, ତାଙ୍କରି କଥା ପ୍ରତି ଥରେ ଭରସା ରଖ ଏବଂ ପରମପିତା ପରମାତ୍ମାଙ୍କର ବାକ୍ୟରେ ସର୍ବଦା ମନକୁ ସ୍ଥିର ରଖ, ସ୍ଥିତପ୍ରଜ୍ଞ ପରି ହୁଅ, ବିଚଳିତ ହୁଏନି। ସଂସାର କୌଣସି ଦୁଃଖ ବା ସଂସାର କୌଣସି ସୁଖ ଆସିବ, ଏଇଟା ଅସ୍ଥିର ଅଟେ। ସୁଖ ସବୁଦିନ ରହିବନି, ତୁମ ପାଖରେ ଯେତେ ବି ଅଛି ଖୁସି ହୁଅ ନାହିଁ, ଧୈର୍ଯ୍ୟ ଧର। ଦୁଃଖ ବି ମୋହିତ କର, ମାନେ ଦୁଃଖରେ ବି ଭାଙ୍ଗି ପଡ଼ ନାହିଁ, କାହିଁକି ଦୁଃଖ ବି ତୁମ ପାଇଁ ଚିରସାଥୀ ନୁହେଁ। ଏ ବି ଅଳ୍ପ ଦିନ ପାଇଁ ଆସିଛି, ଏ ବି ପଟ୍ଟ ପରିବର୍ତ୍ତନ କରିବ, ଏ ବି ଚାଲିଯିବ। ଯେମିତି ଦିନ ଆସିଲେ ପଳେଇ ଯାଉଛି, ରାତି ଆସିଲେ ପଳେଇ ଯାଉଛି। ଏ ସଂସାର ଭିତରେ ସୁଖ ଦୁଃଖ ଏମିତି ଅସ୍ଥାୟୀ ଅଟେ। ଏ ଚିରନ୍ତନ ସତ୍ୟ ବାଣୀକୁ ଆମ ଭିତରେ ଆତ୍ମସାତ କରିବାର ଅଛି। କଥାରେ ତ ସମସ୍ତେ ଛୋଟ ପିଲା ବି ଜାଣିଛି, ଦିନ ପରେ ରାତି, ରାତି ପରେ ସୁଖ ପରେ ଦୁଃଖ, କିଏ ଜାଣିନାହିଁ? ଛୋଟ ଛୁଆଟେ ବି ଜାଣିଛି। ସବୁ କଥା ଜାଣିଥାଉ, କିନ୍ତୁ ଜୀବନରେ ସେଟାକୁ ଯଦି ଆମେ ଆତ୍ମସାତ କରିବା ନାହିଁ, ତନ୍ମୟର ସହିତ ବିଚାର କରିବା ନାହିଁ, ଏହାକୁ ଯଦି ହୃଦୟଙ୍ଗମ କରିବା ନାହିଁ, ଜୀବନରେ ଯଦି ଉତାରିବା ନାହିଁ, ବାରମ୍ବାର ଯଦି ଚିନ୍ତନ କରିବା ନାହିଁ, ବାରମ୍ବାର ଯଦି ଭାବିବା ନାହିଁ, ବାରମ୍ବାର ଯଦି ଏଟାକୁ ଧ୍ୟାନ କରିବା ନାହିଁ, ଏ ଜ୍ଞାନର ଦର୍ଶନ ହେବନି। ବାଚନିକ ଜ୍ଞାନ ତ ସମସ୍ତଙ୍କର ଅଛି, ଅନୁଭବ ଯେତେବେଳେ ପର୍ଯ୍ୟନ୍ତ ହେଇନାହିଁ ତେବେ ତ ଜ୍ଞାନ ଜ୍ଞାନ ହେଇନାହିଁ। ଖାଲି ଶୁଣିଛେ କହିବା, ପଢ଼ିଛେ କହିବା। ଏ ଯୋଗ ବିଦ୍ୟା ବର୍ତ୍ତମାନ ପାଇଁ ଆମର ହେଉଛି ବେଦ ପଢ଼ିକିରି କହିବା। ବେଦରେ ସତ୍ୟ ଈଶ୍ୱର ସାକ୍ଷାତକାର ହେଇନାହିଁ, ତେଣୁ ଆମେ ଅହଙ୍କାର କରିବା କଥା ନୁହେଁ। ଆମେ ପ୍ରୟାସ କରୁଛେ ଏକାଗ୍ରତାର ସହିତ ଯାଇକରି ଈଶ୍ୱରଙ୍କର ସହିତ କିଛି ସମୟ ସ୍ଥିର ଭାବରେ ରହିବା ପାଇଁ।
ଯଦି ସେତକ ସ୍ଥିରତା 5 ମିନିଟ୍ ବି ହେଇପାରୁନାହିଁ, ହେଲେ ତ କେଉଁଠି ଦୁର୍ବଳତା ଅଛି, ଏଇଟା ସମାଧାନ ଆମେ କରିଦେଇପାରିବା ଯେ ଆମେ କିଛି ସମୟ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବାର ପ୍ରୟାସ ଅବଶ୍ୟ କରିପାରିବା, ଯଦି ଆମର କର୍ମ ଶୁଦ୍ଧ ଅଛି। ଯଦି ଯାଜ୍ଞିକ ଜୀବନ, ନିତ୍ୟ କର୍ମ, ବୈଦିକ ବ୍ୟବସ୍ଥା ଅନୁସାରେ ପ୍ରାତଃ ଜାଗରଣ, ପ୍ରାତଃ ମନ୍ତ୍ର ଠିକ୍ ଠିକ୍ ଅଛି, ଧ୍ୟାନ କରିବାର ଠିକ୍ ଶୈଳୀ ଠିକ୍ ଅଛି, ମନ୍ତ୍ର ଉଚ୍ଚାରଣ କରିକିରି ବିଚାର କରିବାର ଶୈଳୀ ଠିକ୍ ଅଛି, ଅଳ୍ପ ଅଳ୍ପ ମନ୍ତ୍ର ଗୁଡ଼ିକର ଅର୍ଥ ଗୁଡ଼ା ଟିକେ ଅଳ୍ପ ଅଳ୍ପ ଜାଣି ପକାଇବା ଯଦି, ତାହେଲେ ଅବଶ୍ୟ ଆମେ ନିଶ୍ଚିତ ଭାବରେ କରିପାରିବା। ତେଣୁ ଆମେ ଯେଉଁ ଶବ୍ଦ ମୁଁ କହିଥିଲି, ଆମେ ଜାଣିଲେ ବ୍ରହ୍ମ ହେଉଛନ୍ତି ସନାତନ ବ୍ରହ୍ମ। ସେ ଉପଦେଶ ଦେଉଛନ୍ତି କାହାକୁ? ଯେଉଁମାନେ ଯୋଗ ଅଧ୍ୟୟନ କରୁଛନ୍ତି ବା ଯେଉଁମାନେ ଯୋଗ କରିବା ପାଇଁ ପ୍ରୟାସ କରୁଛନ୍ତି ବା ଯୋଗ ବିଜ୍ଞାନ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପରମପିତା ପରମାତ୍ମା କହୁଛନ୍ତି ଶୃଣନ୍ତୁ ବିଶ୍ବେ ଅମୃତସ୍ୟ ପୁତ୍ରା। ହେ ଅମୃତର ସନ୍ତାନ ମାନେ, ତୁମେ ଏଇଟା ଟିକେ ଶୁଣିଯାଅ। ତ ଅମୃତର ସନ୍ତାନ ଦୁଇ ପ୍ରକାର ଏଠି ଅଛି। ଗୋଟେ ଅମୃତ ହେଉଛନ୍ତି ପରମପିତା ପରମାତ୍ମା, ଆଉ ଗୋଟେ ଅମୃତ ହେଉଛନ୍ତି ଯେଉଁମାନେ ଅମୃତ ବୋଇଲେ ଯେଉଁ ଈଶ୍ୱର ଯିଏକି ସର୍ବଦା ମୋକ୍ଷ ଇତ୍ୟାଦି ବିଦ୍ୟା ଦିଅନ୍ତି, ଏବଂ ସେମିତି ପରମ ପିତା ପରମାତ୍ମାଙ୍କର ଅମୃତ ବେଦବାଣୀକୁ ଯେଉଁମାନେ ପୁତ୍ରା, ପୁତ ମାନେ ତ୍ରାୟତେ, ପୁତ ମାନେ ବିସ୍ତାର ବି ଅର୍ଥ ଅଛି। ଏଠି ଋଷି ଦୟାନନ୍ଦ ବିସ୍ତାର ଅର୍ଥରେ ରଖିଛନ୍ତି ତାଙ୍କର ଭାଷ୍ୟରେ। ତେଣୁ ପୁତ ମାନେ ବିସ୍ତାର, ଯିଏ ବିସ୍ତାର କରନ୍ତି, ଏ ପବିତ୍ର ବୈଦିକ ଅମୃତ ଜ୍ଞାନକୁ ଯେଉଁମାନେ ବିସ୍ତାର କରନ୍ତି, ସେଇମାନେ ହେଉଛନ୍ତି ପୁତ୍ରାହ। ତ ଯଦି ଆମେ ଆଧ୍ୟାତ୍ମିକ ଜୀବନରେ ଆମର ଯଦି ରୁଚି ଅଛି ଏବଂ ଏ ପବିତ୍ର ବେଦବାଣୀ, ଏ ଅମୃତବାଣୀ, ଏ ଅମୃତ ଜ୍ଞାନକୁ ବିସ୍ତାର କରିବାକୁ ଯଦି ଆମେ ପ୍ରୟାସ କରୁଛେ, ତାହେଲେ ଆମକୁ ଅମୃତସ୍ୟ ପୁତ୍ରା କୁହାହେବ। ଆମେ କ'ଣ ଶୁଣିବାର କଥା ଅଛି? ଏଇଟା ଶୁଣିବାର କଥା ଅଛି ଯେ ଯେଉଁମାନେ ପରମପିତା ପରମାତ୍ମାଙ୍କୁ ଧ୍ୟାନ କରି ଜାଣନ୍ତି, ପ୍ରାର୍ଥନା କରି ଜାଣନ୍ତି, ଉପାସନା କରି ଜାଣନ୍ତି, ସେମାନଙ୍କର ଦଶା କ'ଣ ହୁଏ ଏଇ ମନ୍ତ୍ରରେ ଅଛି। କେମିତି ଭାବରେ ପରମାତ୍ମାକୁ ଧ୍ୟାନ କରିବା ବା ଉପାସନା କରିବା ବା ସ୍ତୁତି କରିବା କଥା କୁହାଅଛି। ଯେଉଁ ପରପଦ ମୁଁ କହିଲି, ଏଠି ଯେଉଁ ଯୁଞ୍ଜେ ଶବ୍ଦଟା ଏଇକ୍ଷଣି ବର୍ତ୍ତମାନ ରଖିଦେଇଥାଉଁ କିଛି ସମୟ ପାଇଁ ସ୍ଥଗିତ। ବାମ ବ୍ରହ୍ମ ପୂର୍ବମ ନମୋଭି ବିଶ୍ଲୋକ ଏତି, ନମୋଭି ଶ୍ଲୋକ ଏତି। ନମୋ ବୋଇଲେ ନମସ୍କାର ପୂର୍ବକ, ଶ୍ରଦ୍ଧା ପୂର୍ବକ, ବିନମ୍ରତା ପୂର୍ବକ, ନିରହଙ୍କାର ପୂର୍ବକ, ସମର୍ପଣ ପୂର୍ବକ, ଏ ହେଉଛି ନମୋଭି। ଶ୍ଲୋକ, ଶ୍ଲୋକ ବୋଇଲେ କୀର୍ତ୍ତିମାନ। ଶ୍ଲୋକ ଅଛି ବେଦରେ, ଶ୍ଲୋକ ମାନେ କୀର୍ତ୍ତିଯୁକ୍ତ, ଯଶଯୁକ୍ତ, ଯେଉଁମାନଙ୍କର ଜୀବନରେ ଅଶୁଭ ଅନ୍ୟାୟ କର୍ମ କରନ୍ତି ନାହିଁ, ବୈଦିକ କର୍ମ କରିବାର ଯେଉଁମାନଙ୍କର ସ୍ୱଭାବ ଥାଏ, ସେଇ ବ୍ୟକ୍ତିମାନେ ଶ୍ଲୋକ କୁହାଯାଇଛି। ତ ଯେଉଁମାନେ ବୈଦିକ ଏଇ ପବିତ୍ର ନିର୍ଦ୍ଦେଶ, ବେଦର ନିର୍ଦ୍ଦେଶ ଅନୁସାରେ କର୍ମ କରିକିରି କୀର୍ତ୍ତିମାନ ହେଇଛନ୍ତି, ଏ ଗୋଟେ ଗୁଣ। ଅର୍ଥାତ୍ ବେଦ ପ୍ରତି ରୁଚି, ବେଦ ପ୍ରତି ଶ୍ରଦ୍ଧା, ବେଦ ସ୍ୱାଧ୍ୟାୟ କରୁଥିବା ବ୍ୟକ୍ତି ଏକ ଗୁଣ ଦେଲେ ଈଶ୍ୱର। ଦ୍ୱିତୀୟ ନମୋଭି, ନମୋଯୁକ୍ତ ବ୍ୟକ୍ତି। ନମୋଯୁକ୍ତ ବ୍ୟକ୍ତି ବୋଲେ ନିରହଙ୍କାରୀ ବ୍ୟକ୍ତି, ଯାହା ପାଖରେ ଜ୍ଞାନ ପ୍ରତି, ଦ୍ରବ୍ୟ ପ୍ରତି, ପଦମର୍ଯ୍ୟାଦା ପ୍ରତି ଅହଙ୍କାର ନାହିଁ। ଏ ଦୁଇ ପ୍ରକାର ବ୍ୟକ୍ତିମାନେ ହିଁ ଈଶ୍ୱରଙ୍କର ଗୁଣଗାନ କରୁଥିବା ବ୍ୟକ୍ତି ଅଟନ୍ତି, ଯେଉଁମାନଙ୍କୁ ପରମପିତା ପରମାତ୍ମା କହିଛନ୍ତି ଅମୃତସ୍ୟ ପୁତ୍ରା। ଏଇ ବ୍ୟକ୍ତିମାନେ ଅମୃତସ୍ୟ ପୁତ୍ରା। ଆ ଯେ ଧାମାନି ଦିବ୍ୟାନି ତସ୍ଥୁ, ଏଠି ତିନିଟା ପଦ ଦେଖୁ। ଆ ତସ୍ଥୁ, ଆ ସହିତ ତସ୍ଥୁ ମିଶିଯିବ, ଗୋଟେ ଶବ୍ଦ ବନିଯିବ। ଆ ଛାଡ଼ିଦିଅ, ତସ୍ଥୁ ଛାଡ଼ିଦିଅ, ମଝି ପଦ ଦୁଇଟାକୁ ଭଲ କରି ବୁଝିବାକୁ ଚେଷ୍ଟା କର। ଯେ ଧାମାନି ଦିବ୍ୟାନି, ଓଲଟେଇ ଦିଅ, ଦିବ୍ୟାନି ଧାମାନି, ଯେ ଦିବ୍ୟାନି ଧାମାନି, ଅର୍ଥାତ୍ ଯେଉଁମାନେ ଦିବ୍ୟ ଧାମ ପ୍ରାପ୍ତ କରିଛନ୍ତି, ପରମପିତା ପରମାତ୍ମାଙ୍କର ପୂର୍ବୋକ୍ତ ବିଶେଷଣଯୁକ୍ତ ଉପାସନା ଯେଉଁମାନେ କରିଛନ୍ତି। ପୂର୍ବୋକ୍ତ ବିଶେଷଣଯୁକ୍ତ ଉପାସନା ବୋଇଲେ ନମୋଭି ଶ୍ଲୋକ, ଅର୍ଥାତ୍ ବିନମ୍ର ପୂର୍ବକ ବେଦର ଅଭ୍ୟାସ କରିକିରି, ବେଦ ଜ୍ଞାନ ପ୍ରତି ରୁଚି ରଖିକିରି, ବେଦ ପ୍ରତି ଶ୍ରଦ୍ଧା ରଖିକିରି, ଈଶ୍ୱର ବ୍ରହ୍ମ ପ୍ରତି ସମର୍ପିତ ହେଇକିରି ଯେଉଁମାନେ ପରମପିତା ପରମାତ୍ମାଙ୍କର ଗୁଣଗାନ କରନ୍ତି, ତାଙ୍କର ବେଦ ଜ୍ଞାନର ପ୍ରଚାର ପ୍ରସାର କରନ୍ତି, ତାଙ୍କର ବେଦ ଜ୍ଞାନର ଶ୍ରଦ୍ଧା ରଖନ୍ତି, ଅନୁଯାୟୀ ହୁଅନ୍ତି, ଜୀବନରେ ତାକୁ ଫଳବତୀ କରିବାକୁ ପ୍ରୟାସ କରନ୍ତି, ସେଇ ବ୍ୟକ୍ତିମାନେ ପୂର୍ବେ ପୂର୍ବ ଜନ୍ମରେ ଦିବ୍ୟାନି ଧାମାନି, ଦିବ୍ୟ ଧାମ ପ୍ରାପ୍ତ ହେଇସାରିଛନ୍ତି। ଈଶ୍ୱର ସୂଚନା ଦେଉଛନ୍ତି, ଏ ଶୁଣ, ଏ ଅମୃତର ସନ୍ତାନମାନେ ପରମପିତା ପରମାତ୍ମାର ପବିତ୍ର ସୃଷ୍ଟିରେ ବେଦ ଇତ୍ୟାଦି ପରମପିତା ପରମାତ୍ମାର ଏଇ ସନାତନ ଧର୍ମ ପ୍ରତି ଯେଉଁମାନେ ଶ୍ରଦ୍ଧା ରଖୁଛନ୍ତି, ବିସ୍ତାର କରୁଛନ୍ତି, ସେମାନେ ଭଲ ଭାବରେ ଶୁଣ, ଏଇ କର୍ମ କରିକିରି ପୂର୍ବେ ପୂର୍ବେ ଦିବ୍ୟ ଧାମ ପ୍ରାପ୍ତ କରିଛନ୍ତି, ଅର୍ଥାତ୍ ମୋକ୍ଷ ପ୍ରାପ୍ତ କରିଛନ୍ତି। ଅର୍ଥାତ୍ ଏଇ କର୍ମ କରୁଥିବା ବ୍ୟକ୍ତିମାନେ ପୂର୍ବ ପୂର୍ବରେ ବହୁତ ମୋକ୍ଷ ପ୍ରାପ୍ତ କରିଛନ୍ତି। ଏଇଟା ଈଶ୍ୱର ଏଠି ମନ୍ତ୍ରରେ ସୂଚନା ଦେବା ସହିତ ସେ କହିଲେ, ଏଠାରେ ଯେଉଁ ଆ କହିଲେ ତସ୍ଥେ, ଆ ତସ୍ଥେ, ଆ ତସ୍ଥେ, ତୁମେ ବି ସେଇଠି ପ୍ରାପ୍ତ ହୁଅ। ଆଉ ସେଇଥିପାଇଁ ମୁଁ ତୁମକୁ ଯୁଞ୍ଜେ, ସବା ଶେଷରେ ଆସିବ ଯୁଞ୍ଜ ପଦଟି, ଯୁଞ୍ଜେ, ମୁଁ ତୁମର ମନଟାକୁ ସେଇ କାର୍ଯ୍ୟ ପାଇଁ, ଅର୍ଥାତ୍ ସମାଧିସ୍ଥ ହେବା ପାଇଁ, ଈଶ୍ୱର ସହିତ ସମର୍ପିତ ହେଇକରି ତୁମେ ଧ୍ୟାନ ଅବସ୍ଥାରେ ଈଶ୍ୱରଙ୍କୁ ପ୍ରାପ୍ତ କରିବ ଏବଂ ମୋକ୍ଷ ପଦ ପ୍ରାପ୍ତ କରିବ, ସେ ଉଦ୍ଦେଶ୍ୟରେ ହେ ଅମୃତର ସନ୍ତାନମାନେ ତୁମକୁ ହିଁ ମୁଁ ଯୁଞ୍ଜେ, ଯୋଗ କରେଇ ଦିଏ। ତୁମର ମନକୁ ଯୁକ୍ତ କରିବାର କାମ ମୋର ଅଟେ, ତୁମେ ପ୍ରୟାସ କର। ତୁମର କାମ କ'ଣ କରିବାର ଅଛି? ଦୁଇଟା କାମ କର। ତୁମ ପାଖରେ ନମୋ ବି ରଖ, ନିରହଙ୍କାର, ଏକଦମ ନିରହଙ୍କାର ନମସ୍କାର ଭାବନା, ନମସ୍କାର ଭାବନା। ଆମେ ନମସ୍କାର ଭାବନା, ଆମେ ଗୋଟେ ଗୋଟେ ବ୍ୟକ୍ତି ଦେଖିଲେ, ଆଜ୍ଞା ନମସ୍ତେ ଆଜ୍ଞା, ଆଜ୍ଞା ନମସ୍ତେ ଆଜ୍ଞା, ଆଜ୍ଞା ନମସ୍ତେ ଆଜ୍ଞା। କେଉଁଠିକି ପଳେଇଯିବେ, ପ୍ରଥମେ ଦେଖିବେ କେଉଁଠି ମଇଳା ଫଇଲା ଅଛି କି, ସାଙ୍ଗେ ସାଙ୍ଗେ ସଫା କରି ବସିବେ, ଝାଡ଼ୁ ଧରିବେ, ସଫା କରିଦେବେ। ଦେଖିଲେ କ'ଣ ଅଛି, ମାନେ ଅହଙ୍କାର ନାହିଁ। ଆମେ ଯଦି କୌଣସି ଭଲ ଜାଗା ଯାଉଛେ, କେଉଁଠି ମନ୍ଦିର ଯାଉଛେ, ଯଜ୍ଞ ପାଇଁ ଯାଉଛେ, ସତ୍ସଙ୍ଗ ଯାଉଛେ, କେଉଁଠି ଯଦି କିଛି ଅଛି, ଲୋକେ ଦେଖିଥିବ ଖାଇସାରିଲା ପରେ ଖଳି ମନା କରନ୍ତି, ଆଜ୍ଞା ଆଜ୍ଞା ରହନ୍ତୁ ଆଜ୍ଞା, ଗୋଡ଼ ହାତ ଧରି ପକାଇବେ। ଅହଙ୍କାର ନାହିଁ। ଏ ନିରହଙ୍କାରୀ ଜୀବନ ଆଧ୍ୟାତ୍ମିକ ଜୀବନର ସୂଚନା ଦିଏ। ଯାହାର ଜୀବନରେ ଏଇ ଅହଙ୍କାର ନାହିଁ, ଏ ପବିତ୍ର ସେବା ମନୋଭାବନା ଯାହାର ଅଛି, ନମସ୍କାର ଭାବନା ଯାହାର ଅଛି, ଅନ୍ୟର ଗୁଣକୁ ସ୍ୱୀକାର କରିବାର କୃତଜ୍ଞତା ଭାବନା ଯାହାର ଅଛି, ସେଇ ବ୍ୟକ୍ତିମାନେ ଗୁରୁମାନଙ୍କୁ ଯେତିକି ଠିକ୍ ଭାବରେ ସତ୍କାର କରନ୍ତି, ସେମାନେ ଈଶ୍ୱରକୁ ବି ଠିକ୍ ଭାବରେ ସତ୍କାର କରନ୍ତି। କିନ୍ତୁ ଗୁରୁଡମ୍ ଆଉ ଗୁରୁ ସେବା ଅଲଗା ଜିନିଷ। ଗୁରୁଡମ୍ ବୋଇଲେ କେବଳ ଗୋଟେ ଗୁରୁକୁ ଧରି ବସିଥିବ, ଆଉ ସେଠୁ ବଡ଼ ଜ୍ଞାନୀ ଥିଲେ ବି ତାକୁ ମାନିବ ନାହିଁ। ଏ ଗୁରୁ ସେବା ନୁହେଁ। ଗୁରୁ ହେଲା ଯିଏ କି ଖାଦ୍ୟ ପାନୀୟ ଦେଇକିରି ଶିଷ୍ୟମାନଙ୍କୁ ଜ୍ଞାନ ଦିଏ, ବେଦ ଜ୍ଞାନ ଦିଏ, ତା ଗୁରୁ କହନ୍ତି। ଶାସ୍ତ୍ରରେ ଗୁରୁ ବ୍ୟାଖ୍ୟା କ'ଣ ଅଛି? ଗୁରୁ ବ୍ୟାଖ୍ୟା ହେଉଛି ଯେଉଁମାନେ ଆଚାର୍ଯ୍ୟମାନେ ଗୁରୁକୁଳ କରିଛନ୍ତି ଏବଂ ସେଇମାନେ ଭୋଜନ ଇତ୍ୟାଦିର ବ୍ୟବସ୍ଥା ସେବା ଦେଉଛନ୍ତି, ସନ୍ତାନ ପରି ସେବା ଦିଅନ୍ତି, ତାଙ୍କୁ ଗୁରୁ କହନ୍ତି। ଏଥିପାଇଁ ମାତୃଦେବ, ଆମେ ମାଆକୁ ଗୁରୁ କହୁଛେ କ'ଣ ପାଇଁ? ଜ୍ଞାନ ବି ଦେଲେ, ଖାନା ବି ଦେଲେ, ରକ୍ଷା କଲେ ବି, ପୋଷିଲେ ବି, ସ୍ନେହ ବି ଦେଉଛନ୍ତି। ବାପାଙ୍କୁ କ'ଣ ପାଇଁ ଗୁରୁ କହୁଛି? ଏଇଥିପାଇଁ। ଆଚାର୍ଯ୍ୟ କ'ଣ ପାଇଁ କହୁଛେ? ଖାଲି ଆଚାର୍ଯ୍ୟ ଯଦି ପାଠ ପଢ଼େଇ ପଳେଇଗଲେ, ଆମକୁ ଖାନା ଦେଉନାହାନ୍ତି, ଆଉ ଗୁରୁ ନାହିଁ, ସେ ଆଚାର୍ଯ୍ୟ ହେଇକି ରହିବେ। ଯଦି ବେଦ ପଢ଼େଇ ଦେଉଛନ୍ତି, ଖାନା ଦେଉନାହାନ୍ତି, ଉପାଧ୍ୟାୟ ହେବେ, ସେ ଗୁରୁ ହେଇପାରିବେ ନାହିଁ। ତେଣୁ ଗୁରୁ ସହଜ ନୁହେଁ। ଗୁରୁ ତ ଆଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ଗୁରୁ। ଏ ଖାଲି ମନ୍ତ୍ରଟେ ଫୁଙ୍କିଦେଲେ ଗୁରୁ ନାହିଁ। ଆମେ କିନ୍ତୁ ସମାଜରେ ଗୁରୁ, ଆଚାର୍ଯ୍ୟ, ଉପାଧ୍ୟାୟ ସବୁ ଏକ କରିଦେଇଛେ। ଏ ବୈଦିକ ଭାଷା ନୁହେଁ, ଏ ଆମର ଲୌକିକ ଭାଷା। ଆମରି ଅର୍ଥରେ ଆମର ଜବରଦସ୍ତି ଅର୍ଥ କରିଦେଇଛି। ତେଣୁ ଆମେ ସମସ୍ତଙ୍କୁ ଗୁରୁ କହିପାରିବା ନାହିଁ। ହଁ, ଯେଉଁ ଗୁରୁକୁଳରେ ଆମେ ରହିକିରି, ଗୁରୁଙ୍କର ପାଖରେ ରହିକିରି ଭୋଜନ ଫୋଜନ ଖାଇକିରି ତାଙ୍କଠୁ ବିଦ୍ୟା ଶିକ୍ଷା କଲେ, ମନ୍ତ୍ର ଦୀକ୍ଷା ନେଲେ, ଉପନୟନ ଇତ୍ୟାଦି ହେଲା, ସେଇମାନେ ଆମର ଗୁରୁ ହେଇପାରନ୍ତି ଯଦି ଆମେ ସ୍ୱୀକାର କରୁଛେ। କିନ୍ତୁ ଏସବୁ କିଛି ନଥିଲେ ବି ଈଶ୍ୱର ଆମର ଗୁରୁ। ଏଗୁଡ଼ାକ କିଛି ଚିହ୍ନ ନଥିଲେ ମଧ୍ୟ, କିଛି ସୂଚନା ନଥିଲେ ମଧ୍ୟ ଈଶ୍ୱର ଆମର ଗୁରୁ। କାହିଁକି? ଈଶ୍ୱର ସର୍ବଦା ଆମର, ମୁଁ ପୂର୍ବରୁ କହିଥିଲି ଗୋଟେ ମନ୍ତ୍ର ଅଥର୍ବବେଦରେ, ଅହಂ ଭୋଜନାନି ଦାସୁଷେ, ଅହಂ ଭୋଜନାନି ଦାଶୁଷେ, ହେ ଜୀବମାନେ, ଏ ସଂସାର ଭିତରେ ସମସ୍ତ ଜୀବମାନେ ଶୁଣ, ମୁଁ ତୁମର ସମସ୍ତ ଭୋଜନର ବ୍ୟବସ୍ଥା କରିଛି ଆଉ କରୁଛି ସର୍ବଦା। ତେଣୁ ଆମେ ସଂସାର ଭିତରେ ଭୋଜନାନି ଶାଶ୍ୱତମ, ସୃଷ୍ଟିରେ ଯେତେ ଶାଶ୍ୱତ ଭୋଜନ ଅଛି ମୁଁ ସମସ୍ତର ବ୍ୟବସ୍ଥା କରିଛି। ଅହಂ ବସୁ ପୂର୍ବସ୍ପତି ଅହಂ ବିଭଜାମି ଭୋଜନାନି ଶାଶ୍ୱତଃ ମା ହବନ୍ତେ ଜନ୍ତବୋ ଅହಂ ଦାସୁଷେ ବିଭଜାମି ଭୋଜନମ। ଏ ହେଉଛି ପୁରା ମନ୍ତ୍ରଟି। ଏ ସାରା ସୃଷ୍ଟିରେ ଯେତେ ବସୁ ଯେଉଁଠି ରହୁଛି, ଏଇ ସୂର୍ଯ୍ୟ ଚନ୍ଦ୍ର ଅକ୍ଷତ୍ର ନକ୍ଷତ୍ର ଯାହା ବି ଅଛି ସବ ବସୁ, ଏଇ ଅଷ୍ଟ ବସୁ ମୁଁ କରିଛି, ମୋର ବ୍ୟବସ୍ଥା। ଆଉ ସୃଷ୍ଟି ଭିତରେ ଯେତେ ପ୍ରକାର ଭୋଜନ ବ୍ୟବସ୍ଥା ଅଛି, ଫଳ ମୂଳ ଜଳ ଯାହା ବି ଅଛି, ଔଷଧ ମୁଁ ବ୍ୟବସ୍ଥା କରିଛି। ମାମ ହବନ୍ତେ, ସୃଷ୍ଟି ମୋତେ ହିଁ ହବନ କରେ, ମୋତେ ହିଁ ଯଜ୍ଞ ମାଧ୍ୟମରେ ଉପାସନା କରେ, ସ୍ତୁତି ପ୍ରାର୍ଥନା କରେ। ଅହಂ, ମୁଁ ହିଁ ଭୋଜନ ଦେଉଛି, ସମସ୍ତଙ୍କୁ ଭୋଜନ ମୁଁ ହିଁ ଦେଉଛି। ତେଣୁ ଈଶ୍ୱର ଭୋଜନ ଦେଉଛି, ଏଇଟା ମନେ ପକାଇବା କଥା। ଏଥିପାଇଁ ଖାଇଲା ପୂର୍ବରୁ ଓମ୍ ଅନ୍ନପତେ ଅନ୍ନସ୍ୱ ହେ ଦୈହନ୍ନ ବିବଶ୍ୟ ସୁଷ୍ମୁଣା ପ୍ରପଦାତାରମ ତାରିଶମ ଉର୍ଜନ୍ନୋଦୟ ଦୀପଦ, ଏଇଟା ମନ୍ତ୍ର ଅନ୍ତତଃ କହିବାର କଥା। ଏଠି କ'ଣ ଆସିବ? ଭୋଜନ ପ୍ରତି କୃତଜ୍ଞତା ଆଜି ପ୍ରଭୁ ଦେଇଛନ୍ତି। ଆମେ ଗାଡ଼ି ପାଇଲେ 100 କିଲୋମିଟର ଦୌଡ଼ଉଛି, ଈଶ୍ୱର ଦେଇଛନ୍ତି ସାଧନ, ଏ ତାଙ୍କର ସାମର୍ଥ୍ୟ ପାଇଁ ପଇସା କମେଇଲେ ବୋଲି ଆମେ ଗାଡ଼ି କିଣିଲେ, ଅହଙ୍କାର ନାହିଁ, ଈଶ୍ୱରଙ୍କର ଦାନ ଏଟା। ଈଶ୍ୱରଙ୍କର ଦାନ ବୋଲିକିରି ଭାବିଲେ ଆମ ଭିତରେ ଅହଙ୍କାର ଆସିବ ନାହିଁ। ଏ ମନ୍ତ୍ର ଆମକୁ ମନେ ପକାଉଛି, ଜୀବନରେ ଯଦି ନିରହଙ୍କାରୀ ଜୀବନ ଆମେ କରିବା ଏବଂ ଆମେ ଯେଉଁମାନଙ୍କ ଠାରୁ ଆମେ କିଛି ଲାଭ ପାଇଲେ କୃତଜ୍ଞତା ଭରା ଜୀବନ ଯଦି ଆମେ ରଖିବା, ଏଇଭଳି ଭାବରେ ଆମେ ଯଦି ସମର୍ପିତ ହେବା, ବେଦ ପ୍ରତି ସମର୍ପିତ ହେବା, ଈଶ୍ୱର ପ୍ରତି ସମର୍ପିତ ହେବା ଏବଂ ଆମେ ମନେ ପକାଇବା ଆମ ପୂର୍ବପୂର୍ବ ଗୁରୁମାନଙ୍କୁ, ଯେଉଁମାନେ ପୂର୍ବପୂର୍ବ ପବିତ୍ର କର୍ମ କରିକିରି ସମାଧିସ୍ଥ ହେଇକରି ମୋକ୍ଷ ଯାଇଛନ୍ତି, ସେ ସମସ୍ତ ଜୀବନୀ ଗୁଡ଼ିକ ଜାଣିବା ଏବଂ ତାଙ୍କର ପଦାଚରଣ କରିବା। ଆଉ ଆମ ତ ମାନେ ସେମାନେ ହେଲେ ପିତା, ଯେଉଁମାନେ ହେଲେ ପିତା ସେଇମାନଙ୍କର ପଥ ଅନୁସରଣ କରିବା ହେଉଛି ପନ୍ଥା। ସେଇ ପନ୍ଥା ହେଉଛି ଆମର ଚିରନ୍ତନ ଶାଶ୍ୱତ ସନାତନ ପନ୍ଥା। ଯେଉଁମାନେ ଆଗରୁ ସିଦ୍ଧ ହୋଇଛନ୍ତି ତାଙ୍କର ପଥ ଅନୁସରଣ କରିବା ଏବଂ ଜୀବନରେ କୃତଜ୍ଞତା ଭରା ଜୀବନ ଭାବନା ରଖିବା ସମସ୍ତଙ୍କ ପାଇଁ, ଯେଉଁମାନଠୁ ଆମେ ଏମିତି ପବିତ୍ର ସୁବିଧା ପାଇଲେ, ଆନନ୍ଦ ପାଇଲେ, ସତ୍କାର ପାଇଲେ, ଅନ୍ନ ପାଇଲେ, ଜ୍ଞାନ ପାଇଲେ, ତାହେଲେ ଈଶ୍ୱରଙ୍କର ପବିତ୍ର ଦୟା ହୁଏ। କର୍ମଫଳ ହିସାବରେ ଈଶ୍ୱର ଏ ତ ଅନ୍ୟାୟରେ ଦିଅନ୍ତି ନାହିଁ, ଈଶ୍ୱର ନ୍ୟାୟକାରୀ ଅଟନ୍ତି। ତେଣୁ ସେ ଆମେ ପ୍ରୟାସ କରୁଥିବା ବ୍ୟକ୍ତିମାନଙ୍କୁ, ଯୋଗରେ ମୁମୁକ୍ଷୁ ବା ମୁକ୍ତି ଚାହୁଁଥିବା ବ୍ୟକ୍ତିମାନଙ୍କୁ ପରମପିତା ପରମାତ୍ମା ତାଙ୍କ ସହିତ ଯୁକ୍ତ କରନ୍ତି। ତେଣୁ ଆମେ ପ୍ରୟାସ କରିବା, ସଫଳତା ଆମେ ଈଶ୍ୱର ଉପରେ ଛାଡ଼ିଦେବା, ସମର୍ପଣ କରିବା କାମ ଆମର, ନମସ୍କାର କରିବା କାମ ଆମର। ଏହି ବିଚାର ସହିତ ଆଜିକାର ଏହି ମନ୍ତ୍ରକୁ ଏଇଠି ସମାପ୍ତ ଦେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶାନ୍ତି ପାଠ। ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧ ଶାନ୍ତି ବନସ୍ପଦ ଶାନ୍ତିର୍ବିଶ୍ୱ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ଶ୍ୟାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। जोगेश्वर महाराज श्री कृष्ण जी की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देवदयानंद सरस्वती जी की जय। धरती के सभी महापुरुषों की जय। जगत जननी भारत माता की जय। गौ माता का पालन करें, हमारा जीवन सफल हो। कृणंतो विश्वमार्यम। बोलो सत्य सनातन पवित्र मानव धर्म की जय। वेद की ज्योति जलती रहे, यज्ञ की ज्योति जलती रहे, ज्ञान की ज्योति जलती रहे, हमारा जीवन सफल हो। कृण्वन्तो विश्वमार्यम। आर्य समाज अमर रहे। वैदिक ध्वनि। ओ वैदिक अभिवादन सर्वेभ्यो सादर नमस्ते। ओ।